ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯାହା ସ୍ଥିତି ବର୍ତ୍ତମାନ ପହଞ୍ଚିଛି କରୋନାକୁ ନେଇ, ବର୍ତ୍ତମାନ ଚିନ୍ତା ବଢ଼ାଉଛି ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର। ଦିନକୁ ଦିନ ଏଠାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯଦି ଦେଖିବା, କଟକ ଜିଲ୍ଲାରେ 384 କରୋନା ସଂକ୍ରମିତ ବାହାରିଲା ବେଳେ କଟକ ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରୁ 237ଟି ନୂଆ ପଜିଟିଭ୍ ବାହାରିଛି। ତା ମଧ୍ୟରୁ 102ଟି ହେଉଛି ଯାହାକୁ ଆମେ ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମଣ କଥା କହୁଛେ। ଏବଂ ଖୋର୍ଦ୍ଧା ଜିଲ୍ଲା ଦେଖିବା ଯଦି, ଖୋର୍ଦ୍ଧା ଜିଲ୍ଲାରେ 859ଟି କେସ୍ ସାମ୍ନାକୁ ଆସିଥିବା ବେଳେ କେବଳ ଭୁବନେଶ୍ୱର ମହାନଗର ନିଗମରୁ 580ଟି କେସ୍ ସାମ୍ନାକୁ ଆସିଛି କରୋନା ପଜିଟିଭ୍ ଏବଂ ସେଥିମଧ୍ୟରୁ 359ଟି ହେଉଛି ସ୍ଥାନୀୟ ସଂକ୍ରମଣ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 221ଟି ବା କ୍ୱାରେଣ୍ଟାଇନ୍ କେସ୍ କହିପାରିବା। ଯେଥିରୁ ସ୍ପଷ୍ଟ ହେଉଛି କିଭଳି ଭାବରେ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦିଓ ଆମ ପାଖରେ ଗୋଟିଏ ଖୁସି ଖବର କେବଳ ରହୁଛି, ଦିନକୁ ଦିନ ଗୋଟିଏ ଦିନରେ ପାଖାପାଖି 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ କରୋନା ଟେଷ୍ଟ କରାଯାଇ ପାରୁଛି ଲୋକମାନଙ୍କ ଠାରୁ। ବିଭିନ୍ନ ଜାଗାରେ ରାଜ୍ୟ ସରକାରଙ୍କ ତରଫରୁ ଯାଇକି ଲୋକମାନଙ୍କର ପରୀକ୍ଷା କରାଯାଉଛି। ଯଦିଓ ପରୀକ୍ଷା ଅଧିକ ହେଉଛି, ନିଶ୍ଚିତ ଭାବରେ ରିପୋର୍ଟ ସେହି ହିସାବରେ ସଂକ୍ରମଣ ସଂଖ୍ୟା ଅଧିକ ଆସିବ। ଏଇଟା ଗୋଟେ ଖବର ହୋଇଥିବା ବେଳେ କେବଳ ଭୁବନେଶ୍ୱର କଟକରେ ହିଁ ସବୁଠାରୁ ଅଧିକ ସଂକ୍ରମଣ ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସ୍ଥାନୀୟ ସଂକ୍ରମଣ, କ୍ୱାରେଣ୍ଟାଇନ୍ କେସ୍ ଛାଡ଼ିଦେଲେ ସ୍ଥାନୀୟ ସଂକ୍ରମଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯାହାକି ଗୋଟେ ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ରହିଛି ଚିନ୍ତା ବଢ଼ାଉଛି ଟ୍ୱିନ୍ ସିଟି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଚିନ୍ତା ବଢ଼ାଉଛି ଟ୍ୱିନ୍ ସିଟି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଶ୍ୱେତାଙ୍କ ଦାସ ଅଛନ୍ତି, କାର୍ଡ଼ିଓ ଥୋରାସିକ୍ ସର୍ଜରୀର ଆସିଷ୍ଟାଣ୍ଟ ପ୍ରଫେସର hi tech medical କଲେଜର। ମୋ ସହିତ ଅଛନ୍ତି ଲିଙ୍କନ ସୁବୁଧି, ସାମାଜିକ କର୍ମୀ, ଏବଂ ଆମ ସହିତ ଅଛନ୍ତି ମଧ୍ୟ ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଶ୍ୱେତାଙ୍କ ଦାସ ଆପଣଙ୍କ ପାଖକୁ। ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ନିଶ୍ଚିତ ଭାବରେ ଗୋଟିଏ ଆମେ ଖୁସି ଖବର ସାମ୍ନାକୁ ଆସୁଥିଲା କି ପ୍ରତିଦିନ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଏବେ ପରୀକ୍ଷା କରାଯାଇପାରୁଛି, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଅଞ୍ଚଳ କଭର କରିପାରୁଛେ, ଅଧିକ ଲୋକଙ୍କୁ ଆମେ ପରୀକ୍ଷା କରିପାରୁଛେ କି ସେମାନଙ୍କ କ୍ଷେତ୍ରରେ କରୋନା ପଜିଟିଭ୍ ନା ନେଗେଟିଭ୍ ରହିଛି। ସେଇ ହିସାବକୁ ଦେଖିଲେ ନିଶ୍ଚିତ ଭାବେ ସଂକ୍ରମଣ ବଢ଼ିବ, ଯେହେତୁ ଆପଣଙ୍କର ପରୀକ୍ଷା ବଢ଼ୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କଟକ ଭୁବନେଶ୍ୱରରେ ସର୍ବାଧିକ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହା ମୁଁ ଟିକେ ପୂର୍ବରୁ ମଧ୍ୟ କହୁଥିଲି କି କିଭଳି ଭାବରେ ସ୍ଥାନୀୟ ସଂକ୍ରମଣ କଟକ ଆଉ ଭୁବନେଶ୍ୱର ସହର, ଯେଉଁ ସହର ହେଉଛି ସାରା ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ସହର, ଯାହାକୁ କୁହାଯାଏ ସବୁଠାରୁ ଶିକ୍ଷିତ ଲୋକମାନେ ଏଇ ଦୁଇ ସହରରେ ଅଧିକ ଅଛନ୍ତି, ତଥାପି ଏଠାରେ ସଂକ୍ରମଣ ଏତେ ମାତ୍ରାରେ ବଢ଼ୁଛି। ଏହାର କାରଣ ଆପଣ କ'ଣ ଅନୁଭବ କରୁଛନ୍ତି, ଯଦିଓ ଆମେ ସ୍ଥାନୀୟ ସଂକ୍ରମଣ କହିପାରିବା ଯଥେଷ୍ଟ ବୃଦ୍ଧି ପାଉଛି କେବଳ କଟକ ଆଉ ଭୁବନେଶ୍ୱରରେ?
ପ୍ରଥମତଃ ୱାର୍ଲଡ ହାର୍ଟ ଡେ ଆମେ ସେପ୍ଟେମ୍ବର 1କୁ ଆମେ ସେଲିବ୍ରେଟ୍ କଲୁ। ସେ I mean ସେଇ ଡେ ଅନୁସାରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଦ୍ୱିତୀୟତଃ ସୁଧାଂଶୁ, ଆପଣ ଯେମିତି ପଚାରିଲେ କି କଟକ ଭୁବନେଶ୍ୱରରେ ବହୁତ ଶିକ୍ଷିତ ଲୋକ ରହୁଛନ୍ତି ଆଉ ଏଠି ଆମର ସ୍ଥାନୀୟ ସଂକ୍ରମଣର ସଂଖ୍ୟା ବହୁତ ବଢ଼ି ବଢ଼ି ଚାଲିଛି, ମୁଁ କହିବି, ଯଦି ମୋତେ ପଚାରିବେ ତାହେଲେ ମୁଁ କହିବି, completely personal view, no hard feelings, ଯେହେତୁ ଲୋକମାନେ ଶିକ୍ଷିତ ଅଛନ୍ତି ସେଇଥିପାଇଁ ସ୍ଥାନୀୟ ସଂକ୍ରମଣ ଅଧିକ ବଢ଼ୁଛି। ଯଦି ଲୋକ ଶିକ୍ଷିତ ନଥାନ୍ତେ ତାହେଲେ ସ୍ଥାନୀୟ ସଂକ୍ରମଣ ବଢ଼ିନଥାନ୍ତା। କାରଣ ଯେକୌଣସି ଇନଷ୍ଟ୍ରକ୍ସନ୍ସ ବା ଯେକୌଣସି ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଟ୍ କରାଯାଉଛି ବା ଡାକ୍ତରମାନଙ୍କ ଦ୍ୱାରା ସେଟ୍ କରାଯାଉଛି, ସେମାନେ ଯେଉଁମାନେ କମ୍ ଜାଣିଥିବା ଲୋକ ସେମାନେ ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି ଏବଂ ଷ୍ଟ୍ରିକ୍ଟଲି ସେଇ ପ୍ରୋଟୋକଲକୁ ଡିଲ୍ କରୁଛନ୍ତି। ବଟ୍ ଯେଉଁ ଲୋକମାନେ ଅଧିକ ଶିକ୍ଷିତ ଅଛନ୍ତି ସେମାନେ ସେଇ ଜିନିଷଟାକୁ ବହୁତ କ୍ୟାଜୁଆଲି ନେଉଛନ୍ତି। ଏଥିରେ ଏଗେନ୍ ସେଇ କଥାକୁ ମୁଁ ଫେରିବି। କିଛି ଦିନ ପୂର୍ବରୁ ଆମେ, I think, ମୁଁ ଏଗେନ୍ ଏଇ ପ୍ୟାନେଲ ଡିସ୍କସନର ଗୋଟେ ପାର୍ଟ ହେଇଥିଲି ରିଗାର୍ଡିଂ ଗୋଷ୍ଠୀ ସଂକ୍ରମଣ ବିଷୟରେ ଆମେ କଥାବାର୍ତ୍ତା ହେଇଥିଲେ ସେ ସମୟରେ, ଯେତେବେଳେ ଗଭର୍ଣ୍ଣମେଣ୍ଟର କୌଣସି ବି ଡିକ୍ଲାରେସନ ଆସିନଥିଲା କି ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ। ଷ୍ଟିଲ୍ 2 ମାସ ତଳେ, I think ଅଢ଼େଇ ମାସ ତଳେ ଆମେ କଥା ହେଇଥିଲେ ଯେ ଆମେ ବର୍ତ୍ତମାନ ସୁଦ୍ଧା ବି ଷ୍ଟେଜ୍ 2ରେ ଅଛୁ ଏବଂ ଷ୍ଟେଜ୍ 3କୁ ଆମେ ଏପର୍ଯ୍ୟନ୍ତ ଯାଇନାହୁଁ ବୋଲି। କିନ୍ତୁ ସେତେବେଳେ ବି ମୁଁ ସମସ୍ତଙ୍କ କଥାକୁ ଡିଫାଏ କରିଥିଲି ଏବଂ କହିଥିଲି କି ଆମେ ଅଲରେଡି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇ ଗଲେଣି ବୋଲି। ଯଦି ଆମେ ସେତେବେଳେ ଜାଣିଥିଲୁ, ମାନେ କିଛିଟା ଶିକ୍ଷିତ ଲୋକ ତ ନିଶ୍ଚିତ, କିଛି ଡକ୍ଟର୍ସ ମଧ୍ୟ ଜାଣିଥିବେ ଯେ ଆମେ ଗୋଷ୍ଠୀ ସଂକ୍ରମଣକୁ ଆଗେଇଲଣି ବୋଲି। ଯଦି ଆମେ ସେତେବେଳେ ଜାଣିଥିଲେ ତାହେଲେ ବର୍ତ୍ତମାନ ଏ ପ୍ରଶ୍ନଟି ଉଠୁଛି କୋଉଠି? ଆମେ ତ ଅଲରେଡି ପ୍ରିପେୟାର୍ଡ ଗୋଷ୍ଠୀ ସଂକ୍ରମଣ ପାଇଁ। ଯଦି ଆମେ ଆଗରୁ ଜାଣିଥିଲୁ ଯେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ମୁହାଁଉଛୁ ବୋଲି, ତାହେଲେ ଏଇ ପ୍ରଶ୍ନର ଉତ୍ତର ଏବେ ପ୍ରଶ୍ନଟି ପଚାରିବା ହିଁ ଭୁଲ।
ଆମକୁ ଏଇ ଯୋଉ ସିଚୁଏସନଟା ଆମେ ଫେସ୍ କରୁଛୁ, ଏଟା ଆମେ ଯେମିତି ଗୋଟେ ମଞ୍ଜି ପୋତିଲେ।
କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ କୁହାଯାଉ ନାହିଁ କି ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି। କେବଳ ଗୋଟିଏ କଥା କୁହାଯାଉଛି, ଟେଷ୍ଟ ବଢୁଛି, ତେଣୁ ସଂକ୍ରମଣ ଅଧିକ ହେଉଛି।
ସ୍ଥାନୀୟ ସଂକ୍ରମଣର ମାନେ କ'ଣ ତାହେଲେ? What do you mean by ସ୍ଥାନୀୟ ସଂକ୍ରମଣ? ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ଯୋଉ ପଜିଟିଭ ଆସୁଛନ୍ତି ଯୋଉ ଲୋକ ଏବଂ ସ୍ଥାନୀୟ ସଂକ୍ରମଣ ଆମେ ଅଲଗା କରି ଗୋଟେ ସେଟଅପ୍, ଅଲଗା କରି ଗୋଟେ ସାମ୍ନାକୁ ଆଣୁଛୁ।
ସାମ୍ନାକୁ ଆଣୁଛୁ।
ସ୍ଥାନୀୟ ସଂକ୍ରମଣର ମାନେ କ'ଣ? ତା ଅର୍ଥ ସେଇ ଲୋକମାନେ ସୋସାଇଟିରେ ଅଛନ୍ତି ଯୋଉମାନେ ଜାଣିନାହାନ୍ତି କି ତାଙ୍କୁ କରୋନା ହେଇଛି କି ନାହିଁ ଏବଂ ସିମ୍ପଟମ୍ସ ଆସିଲା ପରେ ଆମେ ତାଙ୍କର ଟେଷ୍ଟ କରୁଛୁ ଏବଂ ଟେଷ୍ଟ କଲା ପରେ ପଜିଟିଭ ବାହାରୁଛି। ସେମାନେ କଣ୍ଟାକ୍ଟ ଯୋଉ ଯାହାଠୁ ଡିଜିଜଟା ଆଣିଲେ, ତାଙ୍କର କଣ୍ଟାକ୍ଟ ଜଣା ନାହିଁ। ସପୋଜ ଧରି ନିଅନ୍ତୁ ମୁଁ ନିଜେ ମୁଁ ଗୋଟେ କରୋନା ରୋଗୀ। ମତେ ଜୁଲାଇ 25 ତାରିଖରେ I got detected corona positive and ମୁଁ ତାପରେ ନିଜେ ଯେହେତୁ ଡାକ୍ତର ଥିଲି, ତ ସେଥିପାଇଁ ମୁଁ ମୋ ନିଜ ଟେଷ୍ଟ ମୁଁ ନିଜେ କଲି ଏବଂ ଆଇସୋଲେଟ୍ କଲି ନିଜକୁ। ଯେହେତୁ ମତେ ଡର ଥିଲା ଯେ ମୋଠୁ ମୋ ପେସେଣ୍ଟସ୍ ମାନଙ୍କୁ ବା ମୋ ହସ୍ପିଟାଲରେ ମୋ ଷ୍ଟାଫ୍ ମାନଙ୍କୁ କରୋନାଟା ନ ବ୍ୟାପୁ, ସେଥିପାଇଁ ମୁଁ ମୋ ନିଜକୁ ସିମ୍ପଟମ୍ସ ଆସିବାର 5 ଦିନ ଆଗରୁ ଯେତେବେଳେ ମୋତେ ଡାଉଟ୍ ହେଲା, ତ I isolated myself. ମୁଁ ମୋ ନିଜକୁ ଆଇସୋଲେଟ୍ କଲି ଏବଂ ମୋ ସ୍ତ୍ରୀକୁ ମଧ୍ୟ ଆଇସୋଲେଟ୍ କଲି ଏବଂ 5 ଦିନ ପରେ ଯେତେବେଳେ ଟେଷ୍ଟ କଲି and we both got positive. ଆମେ ଦୁଇ ଜଣ ଯାକ ପଜିଟିଭ ବାହାରିଲୁ ଏବଂ ଦୁଇ ଜଣ ଯାକ ହସ୍ପିଟାଲରେ ଇମିଡିଏଟଲି ଆଡମିଟ୍ ହେଲୁ। ଆଡମିସନ ହେଲା ପରେ 11 ଦିନ ରହିଲୁ ଏବଂ ତାପରେ ଆମେ ଘରକୁ ଫେରିଲୁ। କଥା ହେଉଛି, ବର୍ତ୍ତମାନ ମୋ ଭଳିଆ ଶହ ଶହ ଲୋକ ମାର୍କେଟରେ ବୁଲୁଛନ୍ତି। ବର୍ତ୍ତମାନ ଆମେ ଅନଲକ୍ କରିଦେଲେ। ଅନଲକ୍ କଲା ଫଳରେ ବହୁତ ଗୁଡ଼ାଏ ଲୋକ ବାହାରେ, ସମସ୍ତେ ପ୍ରାୟ ବାହାରେ ବୁଲୁଛନ୍ତି। ଏବେ ଆମେ ଯଦି ପାଠକୁ, ସାଇନ୍ସକୁ ଆଗକୁ ଆଣିବା, ତାହେଲେ ଆମେ ଜାଣିଛୁ ଯେ ଭାଇରସଟା ଇମିଡିଏଟଲି ବଡିରେ ପଶିଲା ପରେ ସାଙ୍ଗେ ସାଙ୍ଗେ ଡିଜିଜ୍ କରିଦିଏନି ବା ସାଙ୍ଗେ ସାଙ୍ଗେ ତାର ଇନଫେକ୍ଟିଭିଟିଟା ଆସିଯାଏନି। ଧରି ନିଅନ୍ତୁ ଆଜି ଆପଣଙ୍କ ଦେହରେ ଭାଇରସ ପଶିଲା ବା ଆପଣ ଇନଫେକ୍ଟେଡ ହେଲେ, କାଲି ସକାଳେ ଆପଣ ଆଉ ଜଣଙ୍କୁ ଭାଇରସ ଦେଇପାରିବେନି। ଆପଣଙ୍କୁ 5 ଦିନ ଲାଗିବ ସିମ୍ପଟମ୍ ଡେଭଲପ୍ କରିବା ପାଇଁ। 2ରୁ 3 ଦିନ କି 4 ଦିନ ଲାଗିବ ଆପଣଙ୍କୁ ସିମ୍ପଟମ୍ ଡେଭଲପ୍ କରିବା ପାଇଁ। ୱାନ୍ସ ଆପଣ ସିମ୍ପଟମ୍ ଡେଭଲପ୍ କଲା ପରେ ଯେତେବେଳେ ଭାଇରସର ଲୋଡଟା ବଡିରେ ଧୀରେ ଧୀରେ ବଢିବାକୁ ଲାଗିବ, ତାପରେ ସେଠୁ ନେଇକି 14 ଦିନ ପର୍ଯ୍ୟନ୍ତ ଆପଣଙ୍କର ଇନଫେକ୍ଟିଭିଟି ପିରିୟଡ଼ ରହିବ। ସେଇ ପିରିୟଡ଼ରେ ଆପଣ ଇନଫେକ୍ସନ ଦେବା ଷ୍ଟାର୍ଟ କରିବେ। ତ ଯେପର୍ଯ୍ୟନ୍ତ ଗୋଟେ ମଣିଷକୁ ଜ୍ୱର ଆସିନି ବା କାଶ ହେଇନି ବା ଥଣ୍ଡା ହେଇନି, ସେ ପର୍ଯ୍ୟନ୍ତ ଗୋଟେ ଲୋକ ଜାଣିବ କେମିତି ଯେ ତା ଦେହରେ କରୋନା ଅଛି କି ନାହିଁ? ଆଗରୁ ଆମେ ଯେଉଁ ପିକ୍ଚର ଦେଖୁଥିଲେ, ଆଗୁ କିଛି ଗୋଟେ ମାସ ତଳେ ଯେଉଁ ପିକ୍ଚର ଥିଲା, ଆଜ୍ ଏ କ୍ଲିନିସିଆନ୍ ମୁଁ କହିବି କି 85% ଲୋକ ଆସିମ୍ପଟୋମାଟିକ୍ ଥିଲେ, ସିମ୍ପଟମ୍ସ କିଛି ବି ନଥିଲା, only headache, just mild body weakness, that's it, ଯୋଉଟା ଗୋଟେ ନର୍ମାଲ ଜ୍ୱର ଥଣ୍ଡାରେ ହୁଏ। ସେଥିପାଇଁ ଲୋକ ଇଗ୍ନୋର କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ, ରାଇଟ୍ now, currently, today ଯଦି କଥା ହେବା ଆମେ, the ratio is reversed. 85% people ବର୍ତ୍ତମାନ ସିମ୍ପଟୋମାଟିକ୍ ଅଛନ୍ତି ଏବଂ 15% ଲୋକ ମାତ୍ର ଆସିମ୍ପଟୋମାଟିକ୍ ଅଛନ୍ତି। ତାହେଲେ why? The question is why? ଯଦି ସେ ତାର ପ୍ରଶ୍ନଟି ଆମେ ପଚାରିବେ, କାହିଁକି 85% ଲୋକ ସିମ୍ପଟୋମାଟିକ୍ ଅଛନ୍ତି ଆଣ୍ଡ 15% ଲୋକ ଆସିମ୍ପଟୋମାଟିକ୍ ଅଛନ୍ତି ରାଇଟ୍ now, ଯଦିଓ ତାର ସେଇ ରେସିଓଟା ରିଭର୍ସ ଥିଲା ଗୋଟେ ମାସ ତଳେ?
ପୂର୍ବରୁ, ହଁ।
ଗୋଟେ ମାସ ତଳେ। ତାର କାରଣ କ'ଣ? ତାର କାରଣ ହେଉଛି କେବଳ ଇରେସ୍ପନ୍ସିବିଲିଟି, ଦାୟିତ୍ୱହୀନତା, ଆଉ କିଛି ନାହିଁ।
ମାନେ ସଚେତନ ହେଇପାରି ନାହାନ୍ତି।
ବିଲକୁଲ, କାରଣ ମୁଁ ପ୍ରୋବାବଲି ଆପଣ ଯଦି ମନେ ଥିବ, ମୁଁ ମାର୍ଚ୍ଚ ମାସରେ ବୋଧେ ଆପଣଙ୍କ ଫର୍ଷ୍ଟ କରୋନା ଡିସ୍କସନରେ I was the first guest in this panel discussion for this corona ଏବଂ ସେଇ ସମୟରେ ମଧ୍ୟ ମୁଁ କହିଥିଲି, ଯଦି ଆମେ ଆମର ମାନସିକତାଟାକୁ ବଦଳାଇବା ନାହିଁ, ତାହେଲେ ଆମକୁ ବହୁତ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଆମକୁ ଫେସ୍ କରିବାକୁ ଆମେ ଯାଉଛେ। 6 ମାସ ତଳେ କହିଥିଲି।
ଯୋଉଟା କି ବର୍ତ୍ତମାନ କଟକ ଭୁବନେଶ୍ୱର କ୍ଷେତ୍ରରେ ଦେଖିବାକୁ ମିଳୁଛି କେବଳ।
ଯୋଉଟା କି ବର୍ତ୍ତମାନ 6 ମାସ
ଅନ୍ୟ ଜିଲ୍ଲାମାନଙ୍କରେ ଏତେ ମାତ୍ରା ଦେଖା ଦଉନି, ଯୋଉଟା କଟକ ଭୁବନେଶ୍ୱରରେ ବେଶ ଦେଖା ଦଉଛି।
ଅଲରେଡି ଗଞ୍ଜାମରେ ସେଇଟା ହେଇସାରିଛି। ବର୍ତ୍ତମାନ ଯେମିତି କରୋନା, ଯଦି ଆପଣ ଗୋଟେ ପାଣ୍ଡେମିକକୁ ଦେଖିବେ, କୌଣସି ପାଣ୍ଡେମିକର
ଗଞ୍ଜାମ ଜିଲ୍ଲାର ସ୍ଥିତି ଅଲଗା ଥିଲା, ଯେହେତୁ ଅନେକ ଲୋକ ବାହାରୁ ଆସିଥିଲେ, ସେଟା ଗୋଟେ କାରଣ ହେଇଥାଇ ପାରିଥିଲା। କିନ୍ତୁ ଭୁବନେଶ୍ୱର କଟକରେ ଏତେ ମାତ୍ରାରେ ବଢିଯିବା କଥା।
କଥା ହେଉଛି, ଆପଣଙ୍କର ଯେତେବେଳେ ଟ୍ରାନ୍ସମିଶନଟା ୱାନ୍ ଷ୍ଟାର୍ଟ ହେଇଗଲା, ଆମକୁ ଟ୍ରାନ୍ସମିଶନର ଚେନ୍ଟାକୁ ବ୍ରେକ୍ କରିବାର ଥିଲା, କିନ୍ତୁ ଆମେ ସେ ଟ୍ରାନ୍ସମିଶନର ଚେନ୍ଟାକୁ ବ୍ରେକ୍ କରିପାରିଲେନି। Once the transmission has started, it can transmit to anywhere. ଧରି ନିଅନ୍ତୁ ଚାଇନାରେ ଷ୍ଟାର୍ଟ ହେଲା, ଇଣ୍ଡିଆକୁ ବହୁତ ପରେ ଆସିଲା, ଇଟାଲୀକୁ ପ୍ରଥମେ ଗଲା। କାହିଁକି ଗଲା? କଥା ହେଉଛି, ଇଟାଲୀକୁ ବା ଆମେରିକାକୁ ଯେହେତୁ ସେଠୁ ଲୋକ ଟ୍ରାନ୍ସମିଟ୍ ହେଲେ, ମାନେ ସେଠୁ ଲୋକ ଯେତେବେଳେ ଯିବା ଆସିବା କଲେ, ସେଠୁ ଟ୍ରାନ୍ସମିଶନଟା ବ୍ୟାପିଲା। ଇଟାଲୀରୁ ସ୍ପେନକୁ ବ୍ୟାପିଲା, ସ୍ପେନରୁ ଫ୍ରାନ୍ସକୁ ବ୍ୟାପିଲା, ଫ୍ରାନ୍ସରୁ ଜର୍ମାନୀକୁ ବ୍ୟାପିଲା। ତ once this transmission has started, that will transmit to all parts of the country or the state or the locality, irrespective of the fact that କି ସେଠୁ ବାହାରୁ ଲୋକ ଆସୁଛନ୍ତି କି ନାହିଁ। ଓକେ, ତ ତେଣୁ ଟ୍ୱିନ୍ ସିଟିରେ ଆମର କରୋନା ସଂକ୍ରମଣ ବଢିବାର ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଯାହା ବି ବଢିଛି, ଆପଣ ଭାବୁଛନ୍ତି ମାନସିକତା ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ବୁଝି ମୋ ସହିତ ଲିଙ୍କନ ସୁବୁଦ୍ଧି ଅଛନ୍ତି, ସାମାଜିକ କର୍ମୀ। ଲିଙ୍କନ, କ'ଣ ଦେଖୁଛନ୍ତି ବାସ୍ତବରେ ଯୋଉ କଥା ଡକ୍ଟର ସୁତାଙ୍ଗ ଦାସ କହୁଛନ୍ତି କି ଯେହେତୁ ଆମେ ପାଖକୁ ଏଇଟା ଆସୁଛି, ଚିନ୍ତା ବଢୁଛି କି କଟକ ଭୁବନେଶ୍ୱରରେ ଅଧିକ ମାତ୍ରାରେ ବଢୁଛି ସଂକ୍ରମଣ। ଆମେ ଗୋଟେ ପଟେ ଖୁସି ହଉଛେ କି ନାଇଁ, ଦିନକୁ 50,000ରୁ 1 ଲକ୍ଷ ଟେଷ୍ଟ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେବଳ ଭୁବନେଶ୍ୱର କଟକରେ ବେଶୀ ମାତ୍ରାରେ ସଂକ୍ରମଣ ବାହାରୁଛି, ଏପରିକି ସ୍ଥାନୀୟ ସଂକ୍ରମଣ। ତେଣୁ ଯାହା କହୁଥିଲେ କି ଏଇଟା ଆମର ମାନସିକତା, ଆମେ ସଚେତନ ଥାଇ ମଧ୍ୟ ସଚେତନ ହେଉନେ, ଯାହାଫଳରେ ଏଭଳି ସ୍ଥିତି ଆମେ ସାମ୍ନାକୁ ଆସିଛି ଆଜି।
ଡକ୍ଟର ଯେଉଁ କଥା କହିଲେ ବର୍ତ୍ତମାନ ଯେ ଆମେ ଭୁବନେଶ୍ୱର କଟକରେ ଯେଉଁ ଲେଭେଲ୍ ଅଫ୍ ଆୱେରନେସ୍ ବଢ଼ିଛି, ଲୋକ ନିଜକୁ ଟେଷ୍ଟ କରୁଛନ୍ତି ବି, ଆଉ ଏଇଟା ଆମେ ମାନିବାକୁ ପଡ଼ିବ। ପଜିଟିଭ୍ ଅଛି ବି, ନେଗେଟିଭ୍ ବି ଅଛି। ପଜିଟିଭ୍ ମୁଁ ଏଇଠି ପ୍ରେଜ୍ କରିବି ଯେ ଯାହା ହଉ ପବ୍ଲିକ ଏତିକି ସଚେତନ ହେଇଛନ୍ତି ଯେ ଆଜିକା ଡେଟ୍ରେ ନିଜେ, ଯେହେତୁ ଗଭର୍ଣ୍ଣମେଣ୍ଟ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ବି ଷ୍ଟାର୍ଟ କରିଦେଲେ, ପ୍ରତ୍ୟେକ ହେଲ୍ଥ ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ଟେଷ୍ଟ ହେଉଛି, ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ପ୍ରାଇଭେଟ୍ ଟେଷ୍ଟ, ଯେଉଁମାନଙ୍କର କି କିଛି ୱିଦାଉଟ୍ ଆସିମ୍ପଟୋମେଟିକ୍ ଯେଉଁ କେସ୍ ମାନେ ନିଜେ ନିଜକୁ ଯାଇକି ଭଲେଣ୍ଟାରିଲି ଟେଷ୍ଟ କରୁଛନ୍ତି। ତ ମିନିମମ୍ ଯେଉଁଟା ଆପଣଙ୍କର ଯେତେବେଳେ ପ୍ରିଲିମିନାରୀ ଟେଷ୍ଟ କରିଦେଉଛନ୍ତି, ଏଇଟା ଗୋଟେ ଲେଭେଲ୍ ଅଫ୍ ଆୱାରନେସ୍ ଆମେ ଜାଣୁଛେ ଯେ ଯାହା ଇଭେନ୍ ଆଜି ଆପଣ ବିଲିଭ୍ କରିବେ, ଆମ କଲୋନୀର ହେଲ୍ଥ ସେଣ୍ଟର, ଛୋଟ ହେଲ୍ଥ ସେଣ୍ଟର, କିନ୍ତୁ ଆଖପାଖ ଯେତେ ବସ୍ତିର ଯେଉଁଟା ଲୋକ, ଲୋକାଲାଇଟ୍ କମ୍ୟୁନିଟିର ଲୋକମାନେ ନିଜେ ନିଜେ ସ୍ୱ ଇଚ୍ଛାରେ ଯାଇକି ନିଜର ପରୀକ୍ଷା କରୁଛନ୍ତି। ଆଉ ଏଇଟା ଗୋଟେ ପଜିଟିଭ କଥା ଯେ ଆମେ ସମସ୍ତେ ଆଟଲିଷ୍ଟ ଏତିକି ସଚେତନ ହେଲେଣି ଯେ ଜାଣୁଛେ ଯେଉଁ ଡେଥ୍, ମୃତ୍ୟୁ ସଂଖ୍ୟାଟା ବର୍ତ୍ତମାନ ବଢ଼ି ଚାଲିଛି, ତାକୁ ଦେଖିକି କିଛି ଲୋକ ଡରୁଛନ୍ତି ଯେ ଆମେ ଜାଣିଲେ ବି ଆଇସୋଲେଟ୍ ହେଲେ କାଳେ ଆମେ ଭୁଲ ମେଡିସିନ ନେଇଯିବା କି କାଳେ ଆମେ ମେଡିସିନ ଠିକ ଭାବରେ ନେଇପାରିବାନି, ଜାଣିପାରିବାନି। ତେଣୁ ଲୋକେ ଏଇଟାକୁ ନିଜେ ଭାବୁଛନ୍ତି ଯେ ମୁଁ ନିଜର ପରୀକ୍ଷା କରିନେଲେ ହୁଏତ ମୁଁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ପାଇବି ଏବଂ ମୋ ଟ୍ରିଟମେଣ୍ଟଟା ଠିକ ଭାବରେ ହେବ, ମୁଁ ଲୋକଙ୍କଠୁ ବି ଦୂରେଇକି ରହିବି। ତେଣୁ ଆଉ ଗୋଟେ କଥା ଯୋଉଟା କହିଲେ, ଭୁବନେଶ୍ୱର କଟକରେ ଯେମିତି କହିଲେ ଯେ ଗଞ୍ଜାମରୁ ଷ୍ଟାର୍ଟ ହେଲା, ଗଞ୍ଜାମରେ କାହିଁକି ନା ବାହାରୁ ସମସ୍ତେ ଆସିଲେ। କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟି, ଏଇଭଳିଆ ଜାଗା, ବାଇ ଏୟାର ଆସନ୍ତୁ, ବାଇ ଟ୍ରେନ୍ ଆସନ୍ତୁ, ବାଇ ଫ୍ଲାଇଟ୍, ଆପଣ ଯେମିତି ବି ଆସନ୍ତୁ, ଗୋଟେ ହବ୍ ହେଇଯାଉଛି କଟକ ଭୁବନେଶ୍ୱର। ଯୋଉଠୁ ବି ଯିବା ଆସିବା ଆମେ କରୁଛେ, ସମସ୍ତେ ଲ୍ୟାଣ୍ଡ କରୁଛନ୍ତି ଭୁବନେଶ୍ୱରରେ, ଏଇଠୁ ଫ୍ଲାଏ କରୁଛନ୍ତି। ଆଜି ଯେମିତିକି ନ୍ୟୁଜ୍ରେ ଗୋଟେ ହେଡ଼ଲାଇନ୍ ଦେଖିଲି ଯେ ବର୍ତ୍ତମାନ ଓଡ଼ିଶା ବାହାରୁ ଯେଉଁମାନେ ବି ଆସୁଛନ୍ତି, ଯେଉଁ କ୍ୱାରେଣ୍ଟାଇନ୍, ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ ଥିଲା, ସେଟା ହଟେଇ ଦିଆଗଲା। ତ ବୋଧ ହୁଏ ମୋ ମତରେ, ପର୍ସନାଲ ଭ୍ୟୁରେ ସେ କ୍ୱାରେଣ୍ଟାଇନ୍ ହଟେଇବା କଥା ନୁହେଁ, କାହିଁକି ନା ଅଚାନକ ସେ ଜଣେ ବାହାରୁ ଆସୁଛି, 4 ଦିନ 5 ଦିନ ସେ ଆଇସୋଲେଟ୍ ହେଇକି ରହିବାଟା, ଯେମିତି ଡକ୍ଟର କହିଲେ ଯେ ଆମେ ନିଜେ ଆଇସୋଲେଟ୍ ହେଇକି ରହିଲୁ, ରହିବାର 4-5 ଦିନ ପରେ ଆମେ ନିଜକୁ ପାଉଛୁ ଯେ ପଜିଟିଭ ଅଛୁ। ତ ପ୍ରଥମ 4-5 ଦିନ ତ ସେମିତି ବି କିଛି ଜଣା ପଡ଼ିବାର ନାହିଁ। ତ ବେଟର ଟିକେ ଆଇସୋଲେଟ୍ ହେଇକି ରହିଯିବାଟା ଆଉ ତାପରେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଯେଉଁ ୱେରେ ଅନଲକ୍ ହେଇଗଲାଣି ସବୁ କିଛି, ଆମେ କେତେ କାହାକୁ ରୋକିବା? ବର୍ତ୍ତମାନ ଆୱେରନେସ୍ ଯେତେ ହେଲେ ବି ସମସ୍ତେ ଜାଣନ୍ତି, କିନ୍ତୁ ଆମେ ଏଇଠି ଆମେ ବିଭିନ୍ନ ଡିସ୍କସନରେ ଦେଖିଛେ ଯେ ଯେତେବେଳେ ଲକଡାଉନ ଚାଲିଥାଏ, ସେତେବେଳେ ଯେଉଁ ସପ୍ତାହକୁ ଦିନେ ବି ହାଟ ଖୋଲିଲେ କି 2 ଦିନ ହାଟ ଖୋଲେ, ସେତିକି ଭିତରେ ଯୋଉ ଭଳିଆ ଲୋକ ଗହଳି ହଉଥିଲେ, ମାରପିଟ ହଉଥିଲେ, ତାକୁ କଣ୍ଟ୍ରୋଲେବଲ କରିପାରୁନଥିଲେ ଆଡମିନିଷ୍ଟ୍ରେସନ।
ତାହେଲେ ଆପଣ କହୁଛନ୍ତି କି ଲୋକମାନେ ଟେଷ୍ଟ ଅଧିକ କରୁଛନ୍ତି, ସଚେତନ ହେଇଛନ୍ତି ଏବଂ ଯେହେତୁ ଭୁବନେଶ୍ୱର ଗୋଟେ ହବ୍ ହେଇଛି, ତେଣୁ ଅଧିକ ମାତ୍ରାରେ ସଂକ୍ରମଣ ହେଉଛି।
ହବ।
ମୁଁ ଯିବି, ମୋ ସହିତ ଅଛନ୍ତି ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ ଶ୍ରୀ ସିଂ। ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଭୁବନେଶ୍ୱର କଟକ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଲାଣି କି ଏତେ ମାତ୍ରାରେ ସଂକ୍ରମଣ ସଂଖ୍ୟା ବାହାରୁଛନ୍ତି ଦିନକୁ ଦିନ? ବାସ୍ତବରେ ଆପଣ କ'ଣ ଅନୁଭବ କରୁଛନ୍ତି? ଯାହା ଡକ୍ଟର ସୁତାଙ୍ଗ ଦାସ କହୁଥିଲେ କି ଆମେ ଜାଣି ଶୁଣି ଅଜଣା ହେଉଛେ, ସଚେତନ ଥାଇ ମଧ୍ୟ ସଚେତନ ହେଉନି, ଯେହେତୁ ଆମେ ସବୁ ଜାଣିଛେ, ଏବଂ ଯାହା ଲିଙ୍କନ ସ୍ମୃତି କହୁଛନ୍ତି କି ଏଠି ଗୋଟେ ହବ୍ ପାଲଟିଛି, ଫ୍ଲାଇଟ୍ରେ ହଉ, ବସ୍ରେ ହଉ ବା ଟ୍ରେନ୍, ସମସ୍ତେ ଭୁବନେଶ୍ୱର କଟକ ଓହ୍ଲେଇଲେ ଆସିକି, ଯାହାଫଳରେ ଏଇଟା ବ୍ୟାପିବାର ଆଉ ଗୋଟେ କାରଣ ରହୁଛି ଗୋଟେ।
ଦେଖନ୍ତୁ, ଆମର ଯେତକ ସଂକ୍ରମଣ ବ୍ୟାପୁଛି, ଯେଉଁ ବିଭିନ୍ନ ସର୍ଭେରୁ ଯାହା ଜଣାପଡ଼ୁଛି, ସେ ସର୍ଭେ ରିପୋର୍ଟ ଗୁଡ଼ିକ କହୁଛି ଯେ ସ୍ପ୍ରେଡର ହେଉଛନ୍ତି ଯୁବବର୍ଗ ବେଶୀ ସଂଖ୍ୟାଧିକ ଯୁବବର୍ଗ ହେଉଛନ୍ତି ସ୍ପ୍ରେଡର। ଇଏ ଯୁବବର୍ଗଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଅମାନିଆ, ଯେଉଁଟା ସରକାରୀ ଭାଷାରେ ଅମାନିଆ ବୋଲି କୁହାଯାଉଛି। ତ ଗୋଟେ ଶୃଙ୍ଖଳିତ ଯୁବଶକ୍ତି ଗୋଟେ ରାଷ୍ଟ୍ର ପାଇଁ ଆଶୀର୍ବାଦ ହେଇଥାନ୍ତି, ଆଉ ଗୋଟେ ବିଶୃଙ୍ଖଳିତ ଯୁବଶକ୍ତି ଗୋଟେ ରାଷ୍ଟ୍ର ପାଇଁ ବିପର୍ଯ୍ୟୟର କାରଣ ହେଇଥାନ୍ତି। ତେଣୁ ବର୍ତ୍ତମାନ ମୋର ବ୍ୟକ୍ତିଗତ ମତ ଏଇଟା ଯେ ଭୁବନେଶ୍ୱର କଟକ ହେଉ କି ଓଡ଼ିଶା ହେଉ କି ଭାରତ ହେଉ, ଏଠି ଯେଉଁ ବିଶୃଙ୍ଖଳିତ ଯୁବଶକ୍ତି ତ ଆମ ପାଇଁ ବିପର୍ଯ୍ୟୟର କାରଣ ହେଉଛନ୍ତି, ଦେଶ ପାଇଁ, ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ, କଟକ ପାଇଁ। ତେଣୁ ଏ ଯେଉଁ ଶୃଙ୍ଖଳା ଜ୍ଞାନର ଅଭାବ ଏଇଟା ଏ କରିଦେଉଛି। ଯେଉଁଟା ବର୍ତ୍ତମାନ ଭଉଣୀ ଲିଙ୍କନ କହୁଥିଲେ, ତ ମାର୍କେଟ ଖୋଲିଲା ବେଳକୁ ଏତେ ଗହଳି। ତ ଆମର ଯେତେବେଳେ ଏବେ ଯେଉଁ ଅନଲକ୍ ଫେଜ୍ ହେଇଗଲା, ଯେଉଁ ସେପ୍ଟେମ୍ବର 1ରୁ ଯେଉଁ ଅନଲକ୍ ଫେଜ୍ ହେଇଗଲା, ତ ମୁଁ ଦେଖିଛି ମୋ ଘର ପାଖରେ ଯେଉଁ ଗୋଟେ ଦୁଇଟା ଦୋକାନ ଅଛି, ସେ ଦୋକାନ ପାଖରେ ସିଗାରେଟ୍ ଟାଣିବା ପାଇଁ, ଗୁଟକା ଖାଇବା ପାଇଁ କେଉଁ ଧରଣରେ ଆପଣ ଯଦି ବର୍ତ୍ତମାନ ଯଦି ଯିବେ, ଏବେ ଯଦି ଯିବେ, ସେଠି ଅନ୍ତତଃ ପକ୍ଷରେ 100 ଖଣ୍ଡେ ଯୁବକ ଥିବେ।
100 ଖଣ୍ଡେ ଯୁବକ ଥିବେ। ଏଇ 100 ଯୁବକ ଯଦି ପାନ ଦୋକାନରେ ଗହଳି ନ କରିକିରି ଘରେ ବସିକିରି କ'ଣ କିମ୍ବା ଅନ୍ୟ କୌଣସି ସ୍ଥାନରେ କିଛି କନଷ୍ଟ୍ରକ୍ଟିଭ କାମ କରନ୍ତେ, କରୋନା ତ ବ୍ୟାପନ୍ତା ନାହିଁ, ସେମାନେ ରାଷ୍ଟ୍ର ପାଇଁ ଗୋଟେ ବରଦାନର କାମ କରନ୍ତେ। କିନ୍ତୁ ଏଇ ଯେଉଁ ଅମାନିଆଙ୍କ ପାଇଁ ଏସବୁ ବ୍ୟାପୁଛି।
ଭାବୁଛନ୍ତି ଯେହେତୁ ଏତେ ଦିନ ଘରେ ବସି ପଡ଼ିଥିଲେ, ଏବେ ଖୋଲିଗଲା ସବୁ କିଛି।
ମୋଟେ ନୁହେଁ, ଘରେ ବସିବା କଥା ନୁହେଁ। ଯେଉଁ ସମୟରେ ଲକଡାଉନ ବି ହେଇଥିଲା, ଯେଉଁ ସମୟରେ ସାଂଘାତିକ ଲକଡାଉନ ବି ହେଇଥିଲା, ଏଇ ଅମାନିଆ ଯୁବକ ସବୁ ଯୁବକ ନୁହନ୍ତି, ସବୁ ଯୁବକ ନୁହନ୍ତି। ଆମର ବାରମ୍ବାର ବି ସରକାର ବି ସେ କଥା କହୁଛନ୍ତି, ମୁଖ୍ୟ ଶାସନ ସଚିବ ବି କିଛି ଦିନ ତଳେ କହିଥିଲେ ଯେ 10% ଲୋକଙ୍କ ପାଇଁକି 90% ଲୋକ ବିପଦରେ ପଡ଼ୁଛନ୍ତି। ଏଇ ଯେଉଁ 10%ଙ୍କୁ ଅତି କଠୋର ହସ୍ତରେ ପ୍ରଶାସନ ଦମନ କରିବା କଥା। ଗତକାଲି କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ତ ଗୁଟକା 2012 ମସିହାରୁ ସରକାର ବ୍ୟାନ୍ କଲେଣି। ଗଲା କାଲି କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ଅନ୍ତତଃ ପାଖରେ 10ଟା ଦୋକାନକୁ ସିଲ୍ କରାହେଇଛି, ସେମାନେ ଗୁଟକା ବିକୁଥିଲେ ବୋଲି। ଗୁଟକା ଖାଇବେ, ସରକାର ଆଡ଼େ କହୁଛନ୍ତି, ଡାକ୍ତରମାନେ ଆମକୁ ସଚେତନ କରୁଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଯେ ଆମେ ଛେପ ପକାଇବାନି ରାସ୍ତାରେ, କାହିଁକିନା ସେ ଛେପ ବି କ୍ୟାରିୟର ହେଇପାରେ। ଆମେ ଧୂଆଁ ଛାଡ଼ିବାନି ରାସ୍ତାରେ ସିଗାରେଟ୍ ଖାଇକିରି, ସେ ଧୂଆଁ ବି କ୍ୟାରିୟର ବି ହେଇପାରେ। ମଦ ନ ଖାଇବା ପାଇଁ ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତା ଗାଇଡ଼ଲାଇନରେ ସିଧାସଳଖ ଭାବରେ କହିଲା। ଆମେ ମଦ ଦୋକାନ ଖୋଲିଦେଲେ, ଆମେ ସିଗାରେଟ୍ ଦୋକାନ ଖୋଲିଦେଲେ, ଆମେ ପାନ ଦୋକାନ, ଗୁଟକା ଦୋକାନ ଖୋଲିକିରି ରାସ୍ତାଘାଟରେ ଛେପ ପକାଇବା ପାଇଁ ଏକ ପ୍ରକାର ଲାଇସେନ୍ସ ଦେଇଦେଲେ। ଆ ଫଳରେ କ'ଣ ହେଉଛି ନା, ଏଇଟା ଯେତିକି ବ୍ୟାପିବା କଥା ତାଠାରୁ ଅଧିକ ପରିମାଣରେ ବ୍ୟାପୁଛି। କେବଳ ଯେ ଖାଲି ଭୁବନେଶ୍ୱର କଟକରେ ବ୍ୟାପୁଛି ତା ନୁହେଁ। ଆମେ ଯଦି ଦେଖିବା, ମୋର ତ ଆଶଙ୍କା ହେଉଛି ତ ଏପ୍ରିଲ ମାସ ପ୍ରଥମ ପର୍ଯ୍ୟାୟ ବେଳକୁ ତ ଭାରତ ଥିଲା 32ତମ ସ୍ଥାନରେ, 32ତମ ସ୍ଥାନରେ ଥିଲା। ଆଜିର ଦିନରେ ଭାରତ ବିଶ୍ୱରେ କରୋନା ସଂକ୍ରମଣ କ୍ଷେତ୍ରରେ ତୃତୀୟ ସ୍ଥାନରେ ଅଛି। ଆମ ଉପରେ ବ୍ରାଜିଲ, ବ୍ରାଜିଲ ଉପରକୁ USA ଅଛି। ଆମର 39 ଲକ୍ଷ ଟପି ସାରିଲାଣି, ବ୍ରାଜିଲର 40 ଲକ୍ଷ ଟପିଛି। ମୋର ତ ଆଶଙ୍କା ହେଉଛି ଆଉ 2-3 ଦିନ ଭିତରେ ଭାରତ ବୋଧହୁଏ ବିଶ୍ୱର ଦ୍ୱିତୀୟ ସ୍ଥାନକୁ ପଳେଇବ। ଇଏ ଯେଉଁ ବର୍ତ୍ତମାନ ଯେତେ ଗୋଷ୍ଠୀ ସଂକ୍ରମଣ ହେଉନାହିଁ ବୋଲି ଯିଏ ଯେତେ କହିଲେ ବି ସୁଦ୍ଧା ଏଇଟାକୁ ଆମକୁ ମାନିବାକୁ ପଡ଼ିବ ଯେ ଆମ ଦେଶରେ, ବିଶ୍ୱର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଆମ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହିଁ ହେଉଛି।
ଆଉ ସଂକ୍ରମଣ ଆମେ ହିଁ ବଢଉଛେ।
ଆମେ ବଢ଼ଉଛେ ଏଇଥିପାଇଁ କି ଯେ ଦେଖନ୍ତୁ, ଗଲା 24 ଘଣ୍ଟା ଭିତରର ଯେଉଁ ରିପୋର୍ଟ ଯଦି ଦେଖିବେ ଯେ ଓଡ଼ିଶାରେ ବାହାରିଲା ନ୍ୟୁ ପଜିଟିଭ କେସେସ୍ 3267। 3267 କେସ୍ ଭିତରୁ ଲୋକାଲ କଣ୍ଟାକ୍ଟ ହେଉଛି 1306। ଲୋକାଲ କଣ୍ଟାକ୍ଟ ଆମର ମାର୍ଚ୍ଚ ମାସରେ କି ଏପ୍ରିଲ ମାସରେ ଗୋଟେ ବି ନଥିଲା। ଗୋଟେ ବି ଲୋକାଲ କଣ୍ଟାକ୍ଟ ଆମର ନଥିଲା। ଆମେ କାହିଁକି ଏ ଜାଗାକୁ ଗଲେ? ଇଏ ଲୋକାଲ କଣ୍ଟାକ୍ଟ କୋଉଥିପାଇଁ? ଏଇ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ଭାଷାରେ ଏ ଯେଉଁ 10% ଲୋକଙ୍କ ପାଇଁ, ଇଏ 10% ଲୋକଙ୍କ ପାଇଁ ପ୍ରଶାସନ କଳ କଠୋର ହେବା ପରିବର୍ତ୍ତେ ତାଙ୍କୁ ଯେଉଁ ଲଗାମ ଖୋଲା କରି ଛାଡ଼ି ଦେଉଛି, ସେଥିପାଇଁ ଏଇଟା ବ୍ୟାପୁଛି ବୋଲି ମୋର ଆଶଙ୍କା।
ନିଶ୍ଚିତ ଭାବରେ ଡକ୍ଟର ଦାସ, ବାସ୍ତବରେ ଯେଉଁ କଥା କହିଲେ କି ଲୋକାଲ ବା ଯେଉଁ ସ୍ଥାନୀୟ ସଂକ୍ରମଣ ହେଉଛି ବେଶୀ ବଢ଼ୁଛି, ଯେଉଁ ଗୋଟିଏ ଦୁଇଟି କାରଣ କହିଲେ, ଛେପ ପକାଇବା ଦ୍ୱାରା, ଗୁଟଖା ଖାଇକି, ପାନ ଖାଇକି, ସିଗାରେଟ୍ ଧୂଆଁ ଏବଂ ମଦ, ଏଇଟା ଗୋଟେ ଭାବୁଛନ୍ତି ଏଇଟା ଗୋଟେ ବେଶୀ ଏବେ ସଂକ୍ରମଣ ବଢ଼ି। ସେ ସମୟରେ ଯେହେତୁ ଲକଡାଉନ୍ ଥିଲା, ସଟଡାଉନ୍ ଥିଲା, ଏତେ ମାତ୍ରାରେ ଲୋକେ ଦୋକାନ ଯାଉନଥିଲେ, ପାନ ଗୁଟଖା ଏତେ ଦୋକାନ ବନ୍ଦ ଥିଲା, ଏବେ ଭାବୁଛନ୍ତି ସେଇଟା ଆଉ ଅଧିକ ମାତ୍ରାରେ ବଢ଼େଇବାର ସହାୟକ ହେଉଛି କି ନା ଆଉ କିଛି କାରଣ ରହୁଛି?
ପ୍ରଥମତଃ ସୁଧାଂଶୁ ବାବୁ, ମୁଁ ପ୍ରହ୍ଲାଦ ସାର୍ଙ୍କ ସହିତ ବିଲକୁଲ ସହମତ ଏ କଥାରେ, ବଟ୍ ଆଂଶିକ ଭାବରେ, not ପୁରାପୁରି, because yes, this is definitely, ଏଟା ଡେଫିନେଟଲି ଗୋଟେ mode of spread of this virus, because ଭାଇରସଟା ୱାନ୍ସ ବାହାରକୁ ଆସିଲା ପରେ ସେ କିଛି ଘଣ୍ଟା ପାଇଁ ଆକ୍ଟିଭ ରହେ ଆଣ୍ଡ ସେଇ ସମୟରେ ଯଦି କୌଣସି ସୁସ୍ଥ ଲୋକ ସଂସ୍ପର୍ଶରେ ସେ ଭାଇରସ ଆସେ, ତାକୁ କଣ୍ଟାମିନେଟ୍ ବା ସେ ଇନଫେକ୍ଟେଡ୍ ହେବାର ଚାନ୍ସେସ୍ ଥାଏ। ବଟ୍ ତାଠୁ ଚିନ୍ତାଜନକ ବିଷୟ ହେଉଛି ସୁଧାଂଶୁ ବାବୁ, ଆମକୁ କିଛିଟା ଜିନିଷ, ମୁଁ କିଛିଟା ଜିନିଷ ଏଇ MBC TV ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। କଥା ହେଉଛି କ'ଣ, କରୋନା ଭାଇରସ ଡିଜିଜ୍ରେ ଯେମିତି ଆଗରୁ ବି ଆମେ ଡିସ୍କସନ୍ କରିଛେ ଯେ 2003 ପରଠୁ ଏ ଭାଇରସେସ୍ ଅଛି and it was regarded as a common cold and flu virus till 2015 or 2012। ତାପରେ ଧୀରେ ଧୀରେ ଭାଇରସର ମ୍ୟୁଟେସନ ପରେ ତାର ଭିରୁଲେନ୍ସ ବଢ଼ିଲା ପରେ ଏହା ମାରାତ୍ମକ ହେଇଛି ଏବଂ 2019ରେ ଏଟା ଗୋଟେ ବହୁତ ମାରାତ୍ମକ ଭାଇରସ ହିସାବରେ ପ୍ରେଜେଣ୍ଟ କରିଛି ନିଜକୁ। ତ କଥା ହେଉଛି, ବର୍ତ୍ତମାନ ଭାରତର ଯେତିକି ଜନସଂଖ୍ୟା ରହିଛି ବା ଓଡ଼ିଶାର ଯେତିକି ଜନସଂଖ୍ୟା ରହିଛି, ସମସ୍ତେ କ'ଣ କରୋନା ଭାଇରସ ଡିଜିଜ୍ରେ ମରିଯାଉଛନ୍ତି କି? କଥା ସେୟା ନୁହଁ।
କଥା ହେଉଛି କୋଉମାନେ ମରିବେ ବା କୋଉମାନଙ୍କର ଡେଥ୍ ହେବ, କୋଉମାନେ ହାଇ ରିସ୍କ ଅଛନ୍ତି, ଯାହା ବି ଆଗରୁ ଆମେ ଡିସ୍କସ୍ କରିଛେ ଯେ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଯେଉଁମାନେ କ୍ୟାନ୍ସର ସର୍ଭାଇଭର୍ସ, ଯେଉଁମାନଙ୍କୁ ଏଜ୍ 65 ବର୍ଷରୁ ଅଧିକ ହେଲାଣି, ଯେଉଁମାନେ ଛୋଟ ପିଲା 5 ବର୍ଷରୁ କମ୍ ଅଛନ୍ତି, ଯେଉଁମାନେ ପ୍ରେଗନେଣ୍ଟ ୱେମେନ୍ ଅଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ଯେଉଁମାନେ ଡାଇବେଟିକ୍ ଅଛନ୍ତି, ଯେଉଁମାନଙ୍କୁ ଟ୍ୟୁବରକ୍ଲୋସିସ୍ ହେଇଛି କିମ୍ବା ଯେଉଁମାନଙ୍କୁ ଫୁସଫୁସର ଆଗରୁ ବିମାରୀ ଅଛି, ସେଇ ଲୋକମାନେ ବେଶୀ ଏଇ କରୋନା ସଂକ୍ରମଣରେ ଅଧିକ ଆଫେକ୍ଟେଡ୍ ହେବେ। ତାହେଲେ ସେମିତିଆ ଲୋକଙ୍କ ସଂଖ୍ୟା କେତେ? ସେମିତିଆ ଲୋକଙ୍କ ସଂଖ୍ୟା ହାର୍ଡଲି 4ରୁ 5% of the total population. ଆଚ୍ଛା, ବର୍ତ୍ତମାନ 4ରୁ 5% ଛାଡ଼ିଦେବା ଯଦି, ବାକି 95% ଲୋକ ସୁସ୍ଥ ଅଛନ୍ତି। ସପୋଜ ଧରି ନିଅନ୍ତୁ ଓଡ଼ିଶାର ପପୁଲେସନ୍ ହେଉଛି 4 କୋଟି ଏବଂ 4 କୋଟିରୁ 3 କୋଟି 55 ଲକ୍ଷ ଲୋକ ନର୍ମାଲ ଅଛନ୍ତି ଆଉ 50 ଲକ୍ଷ ଲୋକଙ୍କର ବିଭିନ୍ନ ପ୍ରକାର କିଛି କିଛି ନା କିଛି ବେମାରୀ ରହିଛି ଏବଂ ତା ଭିତରୁ 5 ଲକ୍ଷ ଲୋକ କି 4 ଲକ୍ଷ ଲୋକଙ୍କର ବହୁତ ସିଭିୟର ବେମାରିଜ ରହିଛି, ଯୋଉଥିପାଇଁ ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି। ତ କଥା ହେଉଛି କ'ଣ, 3 ଲକ୍ଷ 3 କୋଟି 95 ଲକ୍ଷ 50 ହଜାର ଲୋକ ରିସ୍କ ଫ୍ରି ଅଛନ୍ତି, କିନ୍ତୁ 50,000 ଲୋକ କି 5 ଲକ୍ଷ ଲୋକ କି 4 ଲକ୍ଷ ଲୋକ ରିସ୍କରେ ଅଛନ୍ତି।
3 କୋଟି।
ତ ଆମେ ଯୋଉ ଟାର୍ଗେଟ କରୁଛୁ, ଆମେ ସେଇ 4 ଲକ୍ଷ କି 3 ଲକ୍ଷ ଲୋକଙ୍କୁ ଟାର୍ଗେଟ କରୁଛୁ। ତାଙ୍କ ଜୀବନଟାକୁ ବଞ୍ଚେଇବାକୁ ହେଲେ ଆମର ଏଇ 3 କୋଟି 95 ଲକ୍ଷ ଲୋକଙ୍କୁ ସଚେତନ ହେବାକୁ ପଡିବ। ଓକେ, ବଟ୍ because of ଯେମିତି ପ୍ରହ୍ଲାଦ ସାର୍ କହିଲେ ଯେ ଏଇ 3 କୋଟି 95 ଲକ୍ଷ ଲୋକଙ୍କ ଭିତରୁ ଯଦି 10% ବି ଆପଣ ଧରିବେ, ତାହେଲେ 39 ଲକ୍ଷ ଲୋକ ବା 40 ଲକ୍ଷ ଲୋକଙ୍କର ଯୋଉ ଅମାନିଆପଣ ପାଇଁ ବାକି 3 କୋଟି 95 ଲକ୍ଷ ଲୋକ ରିସ୍କରେ ଅଛନ୍ତି, ଯାହା ଭିତରୁ ଆମେ ମଧ୍ୟ ଗୋଟେ ଗୋଟେ ଭିକ୍ଟିମ୍ସ।
ଅମାନିଆ।
କଥା ହଉଛି, ଆମର ମାନସିକତାର ପ୍ରୋବ୍ଲେମ କୋଉଠି ହଉଛି ନା, ଯେତେବେଳେ ପର୍ଯ୍ୟନ୍ତ ଡିଜିଜଟା ଆମ ଘରକୁ ଆସିନି ବା ମତେ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ଭାବୁଛେ, ହଁ, ବାହାରେ ତ ହେଇଛି, ଆମେ ମୋବାଇଲରେ କାଢିଲେ, ନମ୍ବର୍ସ ଦେଖିଲେ, ହଁ, ନମ୍ବର୍ସ ବଢିଲାଣି, ବଢୁଛି ତ ବଢୁଛି, ଆମର ତ କିଛି ହେଇନି, ଆମେ ତ ସୁସ୍ଥ ଅଛୁ, ଆମେ ଆମର ଯିବୁ ବାହାରେ ବୁଲିବୁ। ବଟ୍ ସେମାନେ ବୁଝୁନାହାନ୍ତି, ସେଇ ଲୋକମାନେ ବୁଝିପାରୁନାହାନ୍ତି ଯେ ଭାଇ, ତୁମେ ତ ସିନା ବାହାରକୁ ବୁଲିବାକୁ ଯାଉଛ, ତୁମ ଘରେ ତୁମ ବାପା ମା ଅଛନ୍ତି, ତୁମ ଛୁଆଟି ଅଛି, ତୁମ ସ୍ତ୍ରୀ ଅଛି। ଆଣ୍ଡ ତୁମ ସ୍ତ୍ରୀକୁ ଯଦି କଣ୍ଟାମିନେଟ୍ ହେଲା ବା ତୁମ ଛୁଆଟିକୁ ଯଦି ଆଜି କଣ୍ଟାମିନେଟ୍ ହେଲା, ତୁମ ଛୁଆଟି କାଲି ସକାଳେ ଯଦି ଖେଳିବାକୁ ଆଉ ପାଞ୍ଚଟା ଛୁଆଙ୍କ ସହିତ ଯିବ, ସେ ଛୁଆମାନେ କଣ୍ଟାମିନେଟେଡ୍ ହେବେ। ସେ ଛୁଆମାନଙ୍କଠୁ ତାଙ୍କ ବାପା ମା ମାନେ କଣ୍ଟାମିନେଟ୍ ହେବେ। ତାଙ୍କ ବାପା ମା ମାନଙ୍କଠୁ ତାଙ୍କର ବୁଢା ଫାଦର ମଦର କଣ୍ଟାମିନେଟେଡ୍ ହେବେ, ଯାହାକୁ କ୍ୟାନ୍ସର ଥିବ, ଯାହାକୁ ଟିବି ଥିବ, ଯାହାକୁ ବିପି ଥିବ, ଯାହାକୁ ଡାଇବେଟିସ୍ ଥିବ, ଆଣ୍ଡ ସେମାନଙ୍କର ଡେଥ୍ ହେଇଯିବ। ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ
ମୁଁ ଯିବି ଲିଙ୍କନ ସୁବିଧା ଆପଣଙ୍କ ପାଖକୁ। ଯୋଉ କଥା କହିଲେ କି ଆମେ ସଚେତନ ହେଇପାରୁନି, ଆପଣ ଭାବୁନାହାନ୍ତି କିଛି ଲୋକମାନେ ଅନୁଭବ କଲେଣି କି ଯେହେତୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସବୁ ଖୋଲିଦେଲେ, ଅନଲକ୍ କରିଦେଲେ, ସବୁ ଯିବା ଆସିବା କରିଦେଲେ, ସରକାର କୋଉଠି ନା କୋଉଠି ଅନୁଭବ କଲେ ନାହିଁ ଆବଶ୍ୟକତା ନାହିଁ ଲକ୍ କରିବାର। ତେଣୁ ସେଇଟା ଗୋଟେ ଭାବୁଛନ୍ତି ନାହିଁ ଲକ୍ର ଗୁରୁତ୍ୱ ନାହିଁ, ତେଣୁ କରୋନା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ତାହେଲେ ଆମେ ବି ବୁଲାବୁଲି କରିବା ସେମିତିକା, ଏମିତି ଗୋଟେ ମନରେ ଲୋକଙ୍କ ଆସିଯାଇଛି କି?
ନିଶ୍ଚିତ ଭାବରେ କିଛି ଲୋକଙ୍କ ମନରେ ଯୋଉଟା ଆମେ ଯୋଉ 10% କଥା କହୁଛେ, ସେ 10% ପ୍ରହ୍ଲାଦ ସାର୍ କହିଲା ଭଳିଆ ନା ସେ ସଟଡାଉନ ବେଳେ ତାଙ୍କୁ ସେ ଚିନ୍ତା ଥିଲା, ନା ଲକଡାଉନ ବେଳେ ଚିନ୍ତା ଥିଲା, ନା ଆଜି ଅନଲକ୍ରେ ଚିନ୍ତା ଅଛି। ଆଉ ଏବେ ଏଇଟା ଚିନ୍ତା କରିବା ନିହାତି ଆବଶ୍ୟକ ଯେ ଏସବୁ କାହିଁକି ଖୋଲା ହେଲା। ଗୋଟେ ଆମର ଅର୍ଥନୀତି, ଯୋଉ ଘରେ ଘରେ ରୋଜଗାର ପାଇଁ ଲୋକଙ୍କର ଘରେ ବସିକି ବିଭିନ୍ନ ଜାଗାରେ ରୋଜଗାର ମାର ଖାଇଲା, ଲୋକଙ୍କ ଘରେ ଅସୁବିଧା ହେଲା। କେବଳ ଏଇଟା ଯଦି ଆମେ ଭାବୁଛେ ଯେ ସରକାରୀ ଯୋଉ ମାଗଣା ଚାଉଳ ପାଇକି କିମ୍ବା ମାଗଣା ଗ୍ୟାସଟେ ପାଇଗଲେ ଲୋକ ଖାଇଦଉଛନ୍ତି, ସେଟା ଭୁଲ କଥା। ବିଭିନ୍ନ ଜାଗାରୁ ପରିବା ପତ୍ର ଆସିପାରିଲାନି, ରାସ୍ତାରେ ସଢ଼ିଲା। ଆଜି ପରିବା ମହଙ୍ଗା କଟକ ଭୁବନେଶ୍ୱରରେ, କିନ୍ତୁ ଦେଖନ୍ତୁ ଗାଁ ଗହଳିରେ ଯୋଉଠି ପରିବା ଉତ୍ପାଦନ ହେଉଛି କିମ୍ବା ଲୋକମାନେ ଲଗାଉଛନ୍ତି ବଗିଚାରେ, ସେଠୁ ଏଠିକି ଆଣିପାରୁନଥିଲେ। ତ ଏବେ ବର୍ତ୍ତମାନ ଏସବୁ କରାଗଲା ଅର୍ଥନୀତିକି ଟିକେ ସମ୍ଭାଳ ଦେବା ପାଇଁ ଯେ ଲୋକମାନେ କେବଳ ଯେ ମାଗଣା ଚାଉଳ ମିଳିଗଲେ ପେଟ ଭରିଯିବ, ମିଡିଲ କ୍ଲାସ ଲୋକଙ୍କର କ'ଣ ହବ? ଯୋଉମାନେ ସ୍କୁଲ ଫିସ୍ ଭରୁଛନ୍ତି ତାଙ୍କର କ'ଣ ହବ? ଯୋଉମାନଙ୍କର ଛୋଟ ମୋଟ ବେପାର ସେମାନେ କେମିତି ଚଳିବେ? ଆପଣ ଦେଖିବେ ଏସବୁ ଭିତରେ କେବଳ ମେଡିସିନ ବେପାରଟି, ଗ୍ରସରୀ ବେପାରଟି ଆଉ ଅଳ୍ପ ବହୁତ ପରିବା ପତ୍ର ଦୋକାନରେ ଚାଲିଲା। ୟା ଛଡ଼ା ମାର୍କେଟରେ ଆଉ କିଛି ବି ଦୋକାନ ବଜାରର ଲୋକଙ୍କର ସମସ୍ତଙ୍କର ଲୋକସାନି ହେଇଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ବିଜନେସ୍। ଚାକିରିରେ ଆପଣ ଯଦି ଦେଖିବେ, କେବଳ IT industry ଛଡ଼ା ବୋଧ ହୁଏ କୌଣସି ଇଣ୍ଡଷ୍ଟ୍ରି ଯେ ସର୍ଭାଇଭ୍ କରିପାରିଲା ଏତେ ଭଲସେ କେହି କରିପାରିନାହାନ୍ତି, କାହିଁକିନା ସମସ୍ତଙ୍କର ପ୍ରୋବ୍ଲେମ୍ ହେଲା। ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ମାନେ ଚାଲିପାରିଲେ, ଅନଲାଇନ୍ କ୍ଲାସ୍ କରିଦେବେ, କିନ୍ତୁ ବାକି ସମସ୍ତେ କୁଆଡ଼େ ଯିବେ? ଏ ସବୁ ଚିନ୍ତା କରି ଯଦି ସରକାର ଚାହୁଁଛନ୍ତି ଯେ ଆମେ ଟ୍ରିଟମେଣ୍ଟ ବି ବଢ଼େଇବା, ଲୋକଙ୍କର ସଚେତନ ବି କରିବା, ଆଉ ତା ବାଦେ ବି ଅର୍ଥନୀତିକୁ ହ୍ୟାମ୍ପର ନ ହେବ, ଏତେ କଥା ଚିନ୍ତା କରିକି ଯଦି ଆମ ଆଗରେ ଗୋଟେ ଭଲ ସ୍କୋପଟେ ରଖାହେଉଛି, ଆମେ ତାର ପଜିଟିଭ ୟୁଟିଲାଇଜ କରିବା ଅପେକ୍ଷା ଆମେ ତାକୁ ମିସ୍ ୟୁଟିଲାଇଜ କ'ଣ କରୁଛେ ନା ଯୋଉ କୋଉଠି ଚା ଦୋକାନରେ ଠିଆ ହେବା, କୋଉଠି ପାନ ଦୋକାନରେ ଠିଆ ହେବା, ଅଯଥା ଗହଳି କରିବା।
ଏବେ ବି ବାରମ୍ବାର ସମସ୍ତେ ସଚେତନତା ବାର୍ତ୍ତାରେ ଏଇଟା କହୁଛନ୍ତି, ଯୋଉଠି ଆବଶ୍ୟକତା ନାହିଁ। ଆପଣ ମୋତେ କେତେ ଥର ଡାକିଲେଣି, ମୁଁ ମନା କରିଦେଇଛି ଯେ ଯୋଉଠି ଫୋନରେ ଆମେ କଥା ହେଇପାରିବା କି ଭିଡ଼ିଓରେ ଚଳେଇଦେବା, ସେଠି ଚଳେଇଦେବା। ଯୋଉଠି ଯିବା ଆବଶ୍ୟକ, ଯେତିକି ଯିବା ଆବଶ୍ୟକ, ଦିଥର ମନା କଲେ ଗୋଟେ ଥର ମୁଁ ଯାଇପାରିବି, ଚଳିବ ଯଦି, ସେଭଳିଆ ଜାଗାକୁ ମୁଁ ଚେଷ୍ଟା କରିବି। ଆମେ କିନ୍ତୁ ଏଇ ଯୋଉ 10% କଥା ଚିନ୍ତା କରୁଛେ, ସେମାନେ ବର୍ତ୍ତମାନ କହିଲା ଭଳି ଯେ 10% ଅଫ୍ the 4.5 କୋଟି ପପୁଲେସନର ବର୍ତ୍ତମାନ ସମସ୍ତଙ୍କୁ କଣ୍ଟାମିନେଟ୍ କରୁଛନ୍ତି। ଲୋକ ଏଟା କହିଲେ ନେତା ମନ୍ତ୍ରୀ କାହିଁ ଆସୁନାହାନ୍ତି, ଆମ କଥା ବୁଝୁନାହାନ୍ତି, ବିଭିନ୍ନ ଆଡମିନିଷ୍ଟ୍ରେସନ ଲେଭେଲରେ ସବୁ କଥା ଉଠିଲା, ସମସ୍ତେ ସେଟା କେୟାର କଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମସ୍ତେ ବାହାରିକି, ସମସ୍ତେ ଏକକାଳୀନ ଆମେ ବାହାରିଗଲେ, ବର୍ତ୍ତମାନ ଡେଫିନେଟଲି ଯୋଉଠି ଦି ଜଣଙ୍କୁ ହଉଥିଲା, ଚାରି ଜଣଙ୍କ ଭିତରେ ବର୍ତ୍ତମାନ ରୋଗଟି ଭିତରେ ଥିଲେ ବି ଜାଣିପାରୁନାହାନ୍ତି, ଆଉ ଆସିମ୍ପଟୋମାଟିକ୍ କେସେସ୍ ବଢ଼ିଲା। ଆପଣ ଏବେ ବି ଦେଖନ୍ତୁ, ଯେତେ ଜଣଙ୍କର ଯୋଉ ପ୍ରଥମେ ଯେତେବେଳେ ଟେଷ୍ଟ ହେଉଛି, ମ୍ୟାକ୍ସିମମ୍ ବାହାରୁଛନ୍ତି ଆସିମ୍ପଟୋମାଟିକ୍, ଆଉ ତାଙ୍କ ପରିବାରରୁ ଜଣଙ୍କର ଯାହାର ବାହାରିଛି, ବାକି ସମସ୍ତେ ନେଗେଟିଭ ଅଛନ୍ତି। କିନ୍ତୁ ତାଙ୍କ ଭିତରେ ଆଉ 5 ଦିନ ପରେ ସେଟା ଡେଭଲପ ହେଇନି ବୋଲି କିଏ ଟେଷ୍ଟ କଲା?
ନିଶ୍ଚିତ ଭାବରେ।
ଆମେ ଟେଷ୍ଟ କରିନେ। ତେଣୁ ଏଇ ପ୍ରୋସେସ
ସବୁ କିଛି ସଚେତନ ଅଭାବ କୁହାଯାଇ ପାରିବ। ଆମେ ଯେତେ
ସଚେତନର ଅଭାବ ନୁହଁ, ନିଜର ଦାୟିତ୍ୱ ହୀନତା ଯୋଉଟା କୁହାଯାଏ, ଦାୟିତ୍ୱର ଅଭାବ ଯୋଗେ ହଉଛି। ମୋ ଦେଶ, ମୋ ରାଜ୍ୟ, ମୋ ଲୋକ, ରୋଗଟି ସାର୍ କହିଲା ଭଳିଆ ଯେ ମୋ ଘରେ ବ୍ୟାପି ନ ବ୍ୟାପିଲା ଯାଏ ମୁଁ ଦାୟିତ୍ୱ ନେବିନି, ଏଇଟା ହଉଛି ଲୋକଙ୍କର।
ଯିବି ଆଉଥରେ ଡକ୍ଟର ଦାସଙ୍କ ପାଖକୁ। ଯୋଉଟା କହିବା, ବାସ୍ତବରେ ଯୋଉ ଆମେ କହୁଛେ ସଚେତନ ହଉଛେ, କିନ୍ତୁ ଅନେକ ସଚେତନ ହଉନାହାନ୍ତି, ଯାହାଫଳରେ ଏଭଳି ସ୍ଥିତି ଆସୁଛି। ଆଉ ଗୋଟେ କଥା ହେଉଛି, WHO ଏବଂ ICMR ଭଳି ଯେଉଁ ଆପେକ୍ସ ବଡି ସବୁ ଅଛନ୍ତି, ସେମାନେ ବିଗତ ଦିନ ଯେଉଁ ଯେଉଁ ତଥ୍ୟ ରଖୁଥିଲେ ଦେଶବାସୀଙ୍କ ଉଦ୍ଦେଶ୍ୟରେ, ସାରା ବିଶ୍ୱ ପାଇଁ, ତା ପରବର୍ତ୍ତୀ ସମୟରେ କାହିଁକି ଭୁଲ ପ୍ରମାଣିତ ହେଉଥିଲା? ଏବଂ ଗୋଟେ ସଂସ୍ଥାକୁ ନେଇକି ଯେଉଁମାନେ ନିର୍ଭର କରନ୍ତି ବା କେଉଁ ସଂସ୍ଥା ଉପରେ ଲୋକମାନେ ବିଶ୍ୱାସ କରନ୍ତି, ତାରି କଥାରେ ସମସ୍ତେ ପରିଚାଳିତ ହୁଅନ୍ତି। ଯଦି ସେଭଳି ସଂସ୍ଥା ତଥ୍ୟ ଭୁଲ ରଖିବ, ଯେମିତି କହୁଥିଲେ ଆପଣ, ଯଦି ଦେଖିବା ଲକ୍ଷଣବିହୀନ ଲୋକମାନଙ୍କ କ୍ଷେତ୍ରରେ ଏଭଳି ବ୍ୟାପିବାର ଆଶଙ୍କା ବେଶୀ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗୁରୁତ୍ୱ ଦିଆଗଲା, ଏଥିପାଇଁ କାହାକୁ ଆମେ ଦାୟୀ କରିବା?
ମୁଁ ତ ପ୍ରଥମେ ଦାୟୀ କରିବି ମିଡ଼ିଆକୁ। I am sorry, ମୁଁ ମିଡ଼ିଆରେ ବସିଛି, କିନ୍ତୁ ମୁଁ ତ ଦାୟୀ କରିବି ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ, ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ। ମୁଁ ମିଡ଼ିଆକୁ ଦାୟୀ କରିବି ଏଇଥିପାଇଁ, because ଆପଣ ଦେଖନ୍ତୁ, ପ୍ରଥମେ WHO ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଲା ଯେ ହ୍ୟୁମାନ୍ ଟ୍ରାନ୍ସମିଶନ ଭାଇରସର ନାହିଁ, ଏଗେନ୍ ଚେଞ୍ଜ ଷ୍ଟେଟମେଣ୍ଟ କି ଭାଇ ହ୍ୟୁମାନ୍ ଟ୍ରାନ୍ସମିଶନ ହେଲା। ସେକେଣ୍ଡ ଯେଉଁ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ ଯେ ଭ୍ୟାକ୍ସିନ୍ସ ବହୁତ ଜଲ୍ଦି ପଳେଇ ଆସିବ, ଷ୍ଟେଜ୍ 4 କ୍ଲିନିକାଲ ଟ୍ରାଏଲ୍ସ ହେଇଗଲାଣି ଆଣ୍ଡ ଜଲ୍ଦି ପଳେଇ ଆସିବ। ଏଗେନ୍ ମୁଁ ସେତେବେଳେ କିଛିଟା ଅଲଗା ମିଡ଼ିଆରେ ମଧ୍ୟ କହିଥିଲି ଯେ ଭ୍ୟାକ୍ସିନ୍ ଗୋଟେ ଏତେ ସହଜ ଜିନିଷ ନୁହଁ ଏଇ ଭାଇରସ୍ ପାଇଁ ପର୍ଟିକୁଲାରଲି କି ବହୁତ ଜଲ୍ଦି ପଳେଇ ଆସିବ। We have to make a polyvalent vaccine, because ଆପଣ ଯଦି ଦେଖିଥିବେ, ଆମ ଓଡ଼ିଶାରେ ଭାଇରୋଲୋଜି ଲ୍ୟାବ୍ରୁ ପାଞ୍ଚ ପ୍ରକାର ଷ୍ଟ୍ରେନ୍ ଆଇସୋଲେଟ୍ କରାଯାଇଛି, ଯାହା ମଧ୍ୟରୁ 20C strain ଯେଉଁ ରହିଛି, 20C strain is only particularly pertaining to Odisha. ସେଇ ଭାଇରସଟା ମ୍ୟୁଟେଟ୍ କରିଛି ଓଡ଼ିଶାରେ ଏବଂ ସେ ଭାଇରସଟା ଓଡ଼ିଶା ବାହାରକୁ ଯାଇନି ବୋଲି ରିପୋର୍ଟସରେ ପ୍ରକାଶ ପାଇଛି। ବର୍ତ୍ତମାନ ଯଦି ଦେଖିବା, ସେଟା ଗୋଟେ ମାସ ତଳର କଥା। ବର୍ତ୍ତମାନ ଯଦି ଆମେ କ୍ଲିନିକାଲ ସିନାରିଓକୁ ଦେଖିବା, ସିମ୍ପଟୋମାଟିକ୍ କେସେସ୍ ଯେଉଁ ହିସାବରେ ବଢୁଛନ୍ତି, ମୋତେ ତ ସମ୍ପୂର୍ଣ୍ଣ ଡାଉଟ୍ ଅଛି କି ଏ ଭାଇରସ ଆଉ ଥରେ ମ୍ୟୁଟେଟ୍ କରିନି ତ, କିଛି ନୂଆ ଷ୍ଟ୍ରେନ୍ ଆସିନି ତ, ଜଣା ନାହିଁ, because ତା ଉପରେ ରିସର୍ଚ୍ଚ ହେଇନି ବା ହେଉଛି ଆମେ ଜାଣିନେ, ପବ୍ଲିକକୁ ଆସୁନି। ଏବଂ ବର୍ତ୍ତମାନ ଏଇ କିଛି ଦିନ ଆଗରୁ ମୁଁ ଯେତେବେଳେ ଆଡମିଟେଡ୍ ଥିଲି, ସେତେବେଳେ ମୋତେ ଜଣେ ମୋର ବନ୍ଧୁ ମୋତେ ଗୋଟେ ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆରେ ସେୟାର କଲେ ଯେ ଲକ୍ଷଣବିହୀନ ବ୍ୟକ୍ତି ବା ଆସିମ୍ପଟୋମାଟିକ୍ ପେସେଣ୍ଟସ୍ ମାନେ 2ରୁ 4 ଦିନ ପରେ, ଏଇଟା WHOର ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଆସିମ୍ପଟୋମାଟିକ୍ ପେସେଣ୍ଟସ୍ ମାନେ ଅନ୍ୟ କୌଣସି ବ୍ୟକ୍ତିକୁ ସଂକ୍ରମଣ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ 2 ଦିନ ତଳେ ପୁଣି ସେଇ ଷ୍ଟେଟମେଣ୍ଟ ଚେଞ୍ଜ ହେଇଛି ଯେ ଲକ୍ଷଣବିହୀନ ବ୍ୟକ୍ତିଙ୍କ ଦେହରେ ଭାଇରାଲ ଲୋଡ୍ ସବୁଠୁ ଅଧିକା ଥାଏ। ତ ମୋ କହିବା କଥା ଯେ ଆପେକ୍ସ ଇନଷ୍ଟିଚ୍ୟୁଟ୍ ଯେଉଁଗୁଡ଼ା WHO ରହିଛି ବା ICMR ରହିଛି ବା ଆମର ଷ୍ଟେଟ୍ର ରହିଛି, ସେମାନଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟ, ପ୍ରତ୍ୟେକ ଲାଇନ୍ ଏବଂ ପ୍ରତ୍ୟେକ ଜିନିଷ ଯେଉଁଟା ପବ୍ଲିକକୁ ଡେଲିଭର କରୁଛନ୍ତି, they have to be very particular about the things. ସେମାନଙ୍କୁ ବହୁତ ମାନେ ଦାୟିତ୍ୱର ସହିତ ଏଇସବୁ ଜିନିଷ ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। Otherwise maybe that is the reason why we are facing this kind of
ଯେହେତୁ ଲୋକମାନେ ଭ୍ରମିତ ହେଉଛନ୍ତି ବାରମ୍ବାର। ଯିବି ପ୍ରହ୍ଲାଦ ସିଂ ଆପଣଙ୍କ। ବାସ୍ତବରେ ଗୋଟେ ଆପେକ୍ସ ବଡି ଯେଉଁମାନଙ୍କ ଉପରେ ଆମେ ସମସ୍ତେ ନିର୍ଭର କରୁଛେ, ସାରା ବିଶ୍ୱ ମଧ୍ୟ ନିର୍ଭର କରୁଛି, ଏଭଳି ବାରମ୍ବାର ତାଙ୍କର ମତ ପରିବର୍ତ୍ତନ ହେବା, ଯାହା ଗୋଟେ ମାତ୍ରା ଯାହା ଡକ୍ଟର ଦାସ କହୁଥିଲେ, ଲୋକଙ୍କୁ ଭ୍ରମିତ କରୁଛି।
ଏକଦମ ଠିକ୍ କଥା ଡକ୍ଟର ଦାସ କହିଲେ। ଦେଖନ୍ତୁ, ବର୍ତ୍ତମାନ କେତେକ ବିଦେଶୀ ରାଷ୍ଟ୍ରରେ, ବିଶେଷ କରି ଆମେରିକାନ ଆଉ ୟୁରୋପିଆନ କଣ୍ଟ୍ରିରେ, ତାଙ୍କର ଭ୍ୟାକ୍ସିନ୍ କାଢ଼ିବାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା ବେଳେ ସେମାନେ ଭ୍ୟାକ୍ସିନ୍ ଆସିବା ପରେ କ'ଣ ହେବ ତା ଉପରେ ରିସର୍ଚ୍ଚ ଆରମ୍ଭ କଲେଣି। ଇଏ ରିସର୍ଚ୍ଚ କରୁଛନ୍ତି କେଉଁମାନେ? ଇଏ ରିସର୍ଚ୍ଚ କରୁଛନ୍ତି ତାଙ୍କର ୟୁନିଭର୍ସିଟି ମାନେ।
Oxford University, California University, Chicago University, ଭାରତବର୍ଷରେ ଆମର କେଉଁ ୟୁନିଭର୍ସିଟି ନାଁଟା କହିଲେ ଯେଉଁ ୟୁନିଭର୍ସିଟିରେ ଇଏ ସବୁ ରିସର୍ଚ୍ଚ ହେଉଛି? ଆମର ୟୁନିଭର୍ସିଟିରେ ଯଦି ଆମର ପାଖରେ ଉତ୍କଳ ୟୁନିଭର୍ସିଟି ଦେଖିବା, ଏଠି ଲାବୋରେଟୋରୀରେ ଟେକ୍ନିସିଆନ୍ ନାହାନ୍ତି, ପିଲାଙ୍କ କଥା ଛାଡ଼ି ଦିଅନ୍ତୁ। ଆମର ଯଦି ଆମ ୟୁନିଭର୍ସିଟି କଥା ଦେଖିବା, ଭାରତବର୍ଷରେ ଏଠି ପ୍ରାୟ 50% ୟୁନିଭର୍ସିଟିରେ, ଭାରତବର୍ଷରେ ପ୍ରାୟ 50% ୟୁନିଭର୍ସିଟିରେ 60ରୁ 70% ପର୍ଯ୍ୟନ୍ତ ଟିଚିଂ ଫ୍ୟାସିଲିଟି ପୋଷ୍ଟ ଖାଲି ପଡ଼ିଛି। ଆମେ ଏକ ସାଂଘାତିକ ଫେଜ୍ ଦେଇ ଯାଉଛେ। ଆମେ କେବଳ ଯେମିତି ଯେଉଁଟା ବୟସ ଅଧିକ ହୋଇଗଲା ପରେ ମୁହଁରେ ଫେସ୍ ପ୍ୟାକ୍ କରିକିରି ଯେମିତି ସୌନ୍ଦର୍ଯ୍ୟ ଦେଖାଇଲା ଭଳିଆ ଆମେ ଗୋଟେ ସେଇ ଅବସ୍ଥାରେ ଅଛେ। ସେଥିପାଇଁ ମୁଁ କ୍ଷମା ଚାହୁଁଛି ଅନ୍ୟମାନଙ୍କଠୁ। ତ ଆମର ଏ କ୍ଷେତ୍ରରେ ଆମକୁ କରୋନା ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛି ଯେ ଆମର ରିସର୍ଚ୍ଚକୁ ସେଇ ଅନୁଯାୟୀ ଆଗେଇବା କଥା। ଆପଣ ଦେଖିବେ, ଡକ୍ଟର ଦାସ ବସିଛନ୍ତି, ଆମେ ଯେଉଁମାନେ ଟେଲିଭିଜନରେ ଦେଖୁଛନ୍ତି ସେମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଏ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା, ICMR କହିଲା, ପ୍ରତ୍ୟେକ ରାଜ୍ୟକୁ ICMR recommend କଲା, ଚାଇନାର ଗୋଟେ ପର୍ଟିକୁଲାର କମ୍ପାନୀର ଭଲ ଟେଷ୍ଟିଂ କିଟ୍ ଅଛି, ସେଇ କିଟ୍ କିଣିବା ପାଇଁ। ଓଡ଼ିଶା ସମେତ ଅନ୍ୟ ସମସ୍ତ ରାଜ୍ୟ ଦେଶର ସେଇ କିଟ୍ କିଣିଲେ। ତାର 10-12 ଦିନ ଭିତରେ ଜଣାପଡ଼ିଲା ଯେ ସେ କିଟ୍ ଗୁଡ଼ା ସବୁ ଭୁଲ।
ଯେଉଁ ଆଣ୍ଟିବଡି ଟେଷ୍ଟ କରାଯାଉଥିଲା।
ଆଣ୍ଟିବଡି ଟେଷ୍ଟ। ତାପରେ ସେ କିଟ୍ ସବୁ ୱିଡ୍ର ହେଇକରି ଗଲା। ଆଚ୍ଛା, ଇଏ ଯେଉଁ ବୈଜ୍ଞାନିକ ହୁଅନ୍ତୁ କିମ୍ବା ଯେଉଁ ଆଡମିନିଷ୍ଟ୍ରେଟର ହୁଅନ୍ତୁ ଭାରତ ସରକାରଙ୍କର, ଯିଏ ସବୁ ରାଜ୍ୟକୁ କହିଲେ ଏଇ ପର୍ଟିକୁଲାର ଚାଇନା କମ୍ପାନୀରୁ କିଣ ବୋଲି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ସେ କ'ଣ ଟେଷ୍ଟ କରି କହିଲେ ଯେ ଏଇ ଗୋଟା ଠିକ୍ ଅଛି ବୋଲି? ତ ଏଇଭଳି ଭାବରେ ଗୋଟାଏ ନୁହେଁ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଭ୍ରମିତ ହେଇ ହେଇ ଚାଲିଛୁ। ଗୋଟେ ଅନୁମାନ କରି କ'ଣ ଗୋଟା କହିଦେଉଛନ୍ତି, ଅନୁମାନ କରି କ'ଣ ଗୋଟା କହିଦେଉଛନ୍ତି, ଯେମିତି ଗୋଟେ ଅଡ଼ିଏନ୍ସରେ ସମସ୍ତେ ବୋକା ବସିଛନ୍ତି, ସାରା ଦେଶର ଲୋକମାନେ ବୋକା ବସିଛନ୍ତି। ତେଣୁ ଆମେ କ'ଣ କରୁଛେ? ଇଏ ତ ଗୋଟେ ନୂଆ ଭାଇରସ ଆସିଛି, ଯଦିଓ ଆଗରୁ ଏ ଭାଇରସ ଥିଲା, ଇଏ ଭାଇରସର ଯେଉଁ ବାରମ୍ବାର ମ୍ୟୁଟେସନ୍ ପରେ 2019ରୁ ଆର ଯେଉଁ ସାଂଘାତିକ ପ୍ରତିକ୍ରିୟା ଯେଉଁ ଆରମ୍ଭ ହେଇଛି, ସେ ସମ୍ପର୍କରେ ସମସ୍ତେ ତ ସାଧାରଣ ଲୋକ ଏକ ପ୍ରକାର ଅଜ୍ଞ ଭିତରେ ଅଛନ୍ତି। ତେଣୁ ସେମାନେ ଯେତେବେଳେ ଗୋଟେ ଗୋଟେ ଜିନିଷ କହିଦେଉଛନ୍ତି, ଆମେ କ'ଣ କଲୁ ନା ତା ପଛରେ ଗୋଡ଼େଇଲୁ। ତେଣୁ ଏଇଟା ହେଉଛି ICMR ହୁଅନ୍ତୁ କିମ୍ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ସେମାନେ ଯେତେବେଳେ ସାଧାରଣ ଲୋକଙ୍କୁ ଗୋଟେ ଆଡ଼ଭାଇସ୍ ଦେଉଛନ୍ତି, ସେଇଟା ବିଜ୍ଞାନ ସମ୍ମତ ଆଡ଼ଭାଇସ୍ ହେବା ଦରକାର ଆଉ ପରୀକ୍ଷା ନିରୀକ୍ଷା ପରେ ସେ ଆଡ଼ଭାଇସ୍ ଦେବା ଦରକାର। ପରୀକ୍ଷା ନିରୀକ୍ଷା ପରେ ଆଡ଼ଭାଇସ୍ ନ ଦେଇକରି ଯଦି ଆନୁମାନିକ ଭାବରେ ଏଭଳି ଆଡ଼ଭାଇସ୍ ଦିଆଯିବ, ତାହେଲେ ସେଇଟା ସାଧାରଣ ଲୋକଙ୍କ ଜୀବନ ସହିତ ଖେଳିଲା ଭଳିଆ
ହବ। ନିଶ୍ଚିତ ଭାବେ। ଲିଙ୍କନ, ଆପଣଙ୍କୁ ଯିବାକୁ ଚାହିଁବି, ଯଦି ଦେଖିବା ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେଉଁ ହିସାବରେ କରୋନା ସଂକ୍ରମଣ ବଢ଼ୁଛି, ଯଦିଓ ଟେଷ୍ଟ ବଢ଼ୁଛି, ସଂକ୍ରମଣ ବଢ଼ୁଛି, ଆମେ ଯେହେତୁ ଭୁବନେଶ୍ୱର କଟକ ଦେଖୁଛେ ମଧ୍ୟ ସେଠି ସଂକ୍ରମଣ ସଂଖ୍ୟା ବଢ଼ୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଆମ ପାଖରେ ଯେତିକି ହସ୍ପିଟାଲ ବା ବେଡ୍ର ବ୍ୟବସ୍ଥା ରହିଛି ଏବଂ ଯେତିକି ଡାକ୍ତରୀ ସେବା ଯୋଗାଇବା ପାଇଁ ଡକ୍ଟର ଅଛନ୍ତି ବା ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଯଦି ଦେଖିବା ଆମ ହିସାବରେ ସଂକ୍ରମଣ ଯେଉଁ ହିସାବରେ ବଢ଼ୁଛି, ଭାବୁଛନ୍ତି ଆମର ସେତିକି ସେଟଅପ୍ ତାଙ୍କୁ ସହଯୋଗ କରିପାରିବ, ସେତିକି ଡକ୍ଟର ତାଙ୍କୁ ସେବା ଯୋଗାଇ ପାରିବା? ପ୍ରଥମେ କୁହାଯାଉଥିଲା ଆମ ପାଖରେ ବହୁତ ବେଡ୍ ଖାଲି ପଡ଼ିଛି, ବହୁତ ହସ୍ପିଟାଲ ଆମେ କରିଦେଲେଣି, ବହୁତ ବେଡ୍ ଅଛି, କିନ୍ତୁ ସେଇ ହିସାବରେ ରୋଗୀ ଆସୁନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଓଲଟି ଗଲାଣି, ବହୁତ ସଂଖ୍ୟାରେ ରୋଗୀ ଆସୁଛନ୍ତି, ସେଇ ହିସାବରେ ଡକ୍ଟର ସଂଖ୍ୟା କିନ୍ତୁ ବଢ଼ିନି। ଭାବୁଛନ୍ତି ଆଗାମୀ ସମୟରେ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଆଗାମୀ ସମୟରେ ଏଇଟା ଆମ ପାଇଁ ଆଉ ଗୋଟେ ଚିନ୍ତାର ବିଷୟ ହେବ କି?
ଗୋଟେ ଏଥିରେ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ହେଉଛି, ମେ ବି ଡକ୍ଟର ମୋ କଥାକୁ ଅଗ୍ରି କରିବେ, ଗୋଟେ ଯୋଉଟା ମୁଁ ନିଜେ ସାମ୍ନାରେ ଦେଖିଛି ବହୁତ ସାରା, ବର୍ତ୍ତମାନ ସବୁଠୁ ଅଧିକ ପ୍ରୋବ୍ଲେମ ଫେସ୍ କରୁଛନ୍ତି ନର୍ମାଲ କୌଣସି ବି ଅନ୍ୟ ରୋଗର ପେସେଣ୍ଟସ୍ ମାନେ। ବର୍ତ୍ତମାନ କୋଭିଡ ପାଇଁ ଯେତିକି ଆବଶ୍ୟକ ଆମର probably government is ready, government ସେଇ ହିସାବରେ ପ୍ରିପେୟାର କରି କରି ଜିଲ୍ଲା ୱାଇଜ୍ ବେଡ୍ ରେଡି କରୁଛନ୍ତି, ହସ୍ପିଟାଲ ରେଡି କରୁଛନ୍ତି, ସେଟା ଠିକ କଥା। କିନ୍ତୁ ସବୁଠୁ ବର୍ତ୍ତମାନ ଆଜିକା ଡେଟ୍ରେ କୌଣସି ବି ପ୍ରାଇଭେଟ ହସ୍ପିଟାଲ ଯାଆନ୍ତୁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ବହୁତ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ସେଟା ହେଲା ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଥିବା ଗୋଟେ ପେସେଣ୍ଟ, ସିରିୟସ୍ ପେସେଣ୍ଟ ବହୁତ ସାରା ପ୍ରୋବ୍ଲେମ ଫେସ୍ କରୁଛି। କାହିଁକି ପ୍ରୋବ୍ଲେମ ଫେସ୍ କରୁଛି, ମୁଁ ଗୋଟେ ଛୋଟିଆ କାରଣଟେ କହୁଛି। ମେ ବି ହସ୍ପିଟାଲ ମାନେ ଏଇଥିରେ ବି ଦାୟୀ ନୁହେଁ, ସେଟା କେମିତି ହ୍ୟାଣ୍ଡେଲ କରାଯିବ ମେ ବି ମୋ ଭିଜୁଆଲରେ ନାହିଁ। ପ୍ରଥମ ହେଲା ଯେ ଟେଷ୍ଟ ନ ହେଲା ପର୍ଯ୍ୟନ୍ତ ସେମାନେ ଆଡମିଟ୍ କରିବେନି। ଆଚ୍ଛା, ଗୋଟେ ଲୋକ କୌଣସି ଦୂର ଦୂରାନ୍ତରୁ ଗାଁ ଗହଳିରୁ ଆସିଛି ଏବଂ ଆପଣ ଆଣ୍ଟିଜେନ୍ ସ୍ୱାବ୍ ଟେଷ୍ଟ କରିବା ପାଇଁ ତାକୁ କହୁଛନ୍ତି, ଆଣ୍ଟିଜେନ୍ ଟେଷ୍ଟର ଫେର ବି 2 ଘଣ୍ଟାରେ ରିପୋର୍ଟ ଦେଇ ଦେଉଛନ୍ତି। ସ୍ୱାବ୍ ଟେଷ୍ଟର ରିପୋର୍ଟ କେହି ବି 2 ଦିନରୁ 3 ଦିନ ବି ନେଉନାହାନ୍ତି, ମିନିମମ୍ 4 ଦିନ ନେଉଛନ୍ତି। ମୁଁ ଭୁବନେଶ୍ୱରର ଗୋଟେ ମାନେ ରିସେଣ୍ଟଲି ଗୋଟେ ଏତେ ବଡ଼ ଦୁଃଖଦ ଘଟଣା, ଗୋଟେ ସାନ ଭାଇର, ସେ ତା ବାପା କ୍ୟାନ୍ସର ପେସେଣ୍ଟ, ତାଙ୍କର ବିଭିନ୍ନ ପ୍ରକାର ସବୁ ଟେଷ୍ଟ ଆଉ ତାଙ୍କର ଟ୍ରିଟମେଣ୍ଟ ସବୁ ବମ୍ବେ ଲେଭେଲ ପର୍ଯ୍ୟନ୍ତ ହେଇଛି। ନେଇକି ଆସିଲା ଭିତରେ ହଠାତ୍ ତାଙ୍କ ଦେହ ଖରାପ ହେଲା ଆଉ ନେଇକି ଆସିଲେ ଏଇଠିକାର ଗୋଟେ ମାନେ ନାମୀ ଦାମୀ ଟପ୍ ବଡ଼ ମେଡିକାଲକୁ। 18 ତାରିଖରୁ 27 ତାରିଖ ସେ ରହିଲେ।
ରହିଲା ପରେ ଯେତେବେଳେ ପଳେଇଛନ୍ତି, 27 ତାରିଖ ଦିନ ନର୍ମାଲ ହେବା ପରେ ପଳେଇଛନ୍ତି, କିନ୍ତୁ 30 ତାରିଖ ଦିନ ତାଙ୍କ ଦେହ ଅସୁସ୍ଥ ହେବା ଆରମ୍ଭ ହେଲା। 31 ତାରିଖ ଦିନ ସଡନଲି ଯେତେବେଳେ ବହୁତ ଇମ୍ବାଲାନ୍ସ ହେଲା, ତ ସେ ସାନ ଭାଇଟି ଧରିକି ପଳେଇ ଆସିଛି ତାଙ୍କ ବାପାଙ୍କୁ। ଆଚ୍ଛା, 27 4 ତାରିଖ ରାତିରେ ଡିସଚାର୍ଜ ହେଇଛନ୍ତି, 28, 29, 30, 3 ଦିନ ଯାଇଛି। 31 ତାରିଖ ଯେତେବେଳେ ନେଇକି ଆସୁଛନ୍ତି, ସେମାନେ ଆଉ ଆଡମିଟ୍ କରୁନାହାନ୍ତି। ବର୍ତ୍ତମାନ ଟେଷ୍ଟ ହବ, ସେ ପେସେଣ୍ଟକୁ ବର୍ତ୍ତମାନ କୋଉଠି ରଖାଯିବ ଯେ ସେ ଷ୍ଟେବଲ ହେବେ? ଯିଏ ଏଇଭଳି କଣ୍ଡିସନ ଯେ ସେଇ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା, ଡକ୍ଟର ଜାଣିଛନ୍ତି ସେ ଆଇସିୟୁର ସେଇ ଲେଭେଲକୁ ଯିବେ, ଗୋଟେ ଛୋଟ କ୍ଲିନିକକୁ ନେଇକି କୌଣସି ଜାଗାରେ ଶହୀଦନଗର, ବାଣୀବିହାରରେ କୋଉଠି ଗୋଟେ ନେଇକି ରଖିବା ପରେ, ଯୋଉଠି ସେଇ ଟ୍ରିଟମେଣ୍ଟ ତ ତାଙ୍କୁ ମିଳିବ ନାହିଁ, କେବଳ ବଞ୍ଚେଇକି ରଖିବା ପାଇଁ 3 ଦିନ ତାଙ୍କୁ ଭେଣ୍ଟିଲେଟରରେ ରଖାଯିବ। କାହିଁକି? କାହିଁକି ନା ତାଙ୍କ ସ୍ୱାବ୍ ଟେଷ୍ଟର ରେଜଲ୍ଟ ବାହାରୁନି। ତ ଏଇ ପ୍ରୋସେସ ଗୁଡ଼ିକ ଆମେ ସବୁବେଳେ ସବୁ କେସ୍ରେ ଗୋଟେ ଦୁଃଖଦ ଘଟଣା ହେଉଛି। ମୋର ଯଦି କୌଣସି ଜାଗାରେ କେବଳ ଦୁଃଖ ରହିଛି ଯେ ଆମେ କୌଣସି ମ୍ୟାଟରରେ ଆଜି କାଲି ଆମେ ଲିଗାଲ ମ୍ୟାଟରରେ ଡିସ୍କସ୍ କରୁଥିଲେ ଗୋଟେ, ଆଜି ଆମେ ମେଡିକାଲ କେସ୍ରେ ଡିସ୍କସ୍ କରୁଛେ। କିଛି ଜାଗାରେ ପ୍ରୋସେସ କାହିଁକି ତ୍ୱରାନ୍ୱିତ କରାଯାଉ ନାହିଁ?
ଡକ୍ଟର ଦାସ, ବାସ୍ତବରେ ଏଇ ସ୍ଥିତି ଉପୁଜୁଛି ନିଶ୍ଚିତ ଭାବରେ ଗୋଟେ ଯେଦିନ ସଂକ୍ରମଣ ଚାଲିଥିବ ଏ ଅବସ୍ଥା ମଧ୍ୟ ଲାଗି ରହିବ ଯାହା ଜଣାପଡୁଛି।
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ସେ ବର୍ତ୍ତମାନ ପେସେଣ୍ଟଟି ଚାଲିଗଲେ କଣ ହବ?
ସିଦ୍ଧାନ୍ତ ବାବୁ, ପ୍ରଥମତଃ ମୁଁ କହିବି କିଛିଟା ଡେଟା ବା କିଛିଟା ଷ୍ଟାଟିଷ୍ଟିକ୍ସ ମୁଁ ଦେଖେଇବାକୁ ଚାହିଁବି ବା କହିବାକୁ ଚାହିଁବି। ବର୍ତ୍ତମାନ 2018 ମସିହାରେ ଭାରତରେ ଟୋଟାଲ ନମ୍ବର ଅଫ୍ ଡକ୍ଟର୍ସ ଯେଉଁ ଥିଲେ, 41,000ରୁ 42,000 ଟୋଟାଲ ଡକ୍ଟର୍ସ ଥିଲେ, ରାଇଟ୍? 2018ର କଥା ମୁଁ କହୁଛି। ବର୍ତ୍ତମାନ ଯଦି ଆମେ ରେସିଓ ଦେଖିବା, ଗୋଟେ doctor is to population ratio ଦେଖିବା, ଏନି ଡକ୍ଟର ରେସିଓ ଦେଖିବା, ତାହେଲେ 1:1800 ଅଛନ୍ତି। ମାନେ ଗୋଟେ ଡାକ୍ତର 1800 ଲୋକଙ୍କ ପାଇଁ ଚିକିତ୍ସା ପାଇଁ ଉପସ୍ଥିତ ଅଛନ୍ତି। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରେକମେଣ୍ଡେସନ ଅନୁସାରେ ଆଟଲିଷ୍ଟ ମିନିମମ୍ ରିକ୍ୱାରମେଣ୍ଟ ହେବା କଥା 1:1000, ମାନେ 1000 ଲୋକଙ୍କ ପାଇଁ ଗୋଟେ ଡାକ୍ତର ରହିବା ଉଚିତ। କିନ୍ତୁ ଆମ ଦେଶରେ ସେଟା ହେଉଛି 1:1800। At the same time ଯଦି ଆମେ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା ଦେଖିବା, ତାହେଲେ ଷ୍ଟାଟିଷ୍ଟିକ୍ସ ଯଦି ଆପଣ ଦେଖିବେ ଯେ ଯେଉଁମାନେ ନନ୍ ଡକ୍ଟର୍ସ ବା ଯେଉଁମାନେ ମେଡିକାଲ ଫ୍ରାଟର୍ନିଟିକୁ ବିଲଙ୍ଗ କରୁନାହାନ୍ତି, ସେମାନଙ୍କ ଭିତରୁ ଏଇ 30 ତାରିଖରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଯେଉଁ ଡେଟା ଦେଇଛି, ସେଥିରେ ପାଖାପାଖି 84,000 ଲୋକଙ୍କଠୁ ଓନ୍ଲି 0.3%ର ଡେଥ୍ ରେଟ୍ ରହିଛି, ଯେଉଁମାନେ ନନ୍ ମେଡିକାଲ ପର୍ସନ୍ସ। କିନ୍ତୁ ସଂକ୍ରମିତ ହୋଇଥିବା ଡାକ୍ତରମାନଙ୍କ ମଧ୍ୟରୁ ପାଖାପାଖି 266 ଜଣ ଡାକ୍ତର ଅଲରେଡ଼ି ପ୍ରାଣ ହରାଇ ସାରିଲେଣି, ଯେଉଁଥିରେ କି ଆରାଉଣ୍ଡ 15% ଡେଥ୍ ରେଟ୍ ରହିଛି ଡକ୍ଟର୍ସ ମାନଙ୍କର। ସୋ ବର୍ତ୍ତମାନ ଚିନ୍ତା କରନ୍ତୁ, ଅଧାରୁ ଅଧିକ ଡାକ୍ତର ସେ କରୋନା ଦେଖିବନି, କିଏ ନେଫ୍ରୋଲୋଜିଷ୍ଟ, କିଏ ୟୁରୋଲୋଜିଷ୍ଟ, କିଏ କାର୍ଡ଼ିଆକ୍ ସର୍ଜନ, କିଏ କାର୍ଡ଼ିଓଲୋଜିଷ୍ଟ, କିଏ ଆନାସ୍ଥେଟିଷ୍ଟ, କିଏ କ'ଣ, କିଏ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ, କରୋନା ସେଟା ଦେଖିବନି। ତ କଥା ହେଉଛି ଯଦି 50ରୁ ଧରି ନିଅନ୍ତୁ ଆଜିକା ଡେଟ୍ରେ 15% କି 20% ଡାକ୍ତର ଇନଭଲ୍ଭ ହେଇଛନ୍ତି, କାଲି ସକାଳେ ସେମାନେ ତ ପେସେଣ୍ଟ ଟ୍ରିଟ୍ କରିବେ, ଯାହାହେଲେ ବି ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ, ୱିଥ୍ ପିପିଇ କିଟ୍ସ ହଉ ବା with all precautions measure ହଉ, ସେମାନେ ଯାହାହେଲେ ବି ଟ୍ରିଟ୍ କରିବେ। ଆଣ୍ଡ ଟ୍ରିଟ୍ କରିବା ସମୟରେ ସେମାନେ ଯାହାହେଲେ ବି କରୋନା ଭାଇରସକୁ ଏକ୍ସପୋଜ ହେବେ, ନହେଲେ ଇଟାଲୀରେ 7100 ମେଡିକାଲ ଷ୍ଟାଫ୍ ଡେଥ୍ ହେଇନଥାନ୍ତା। ତେଣୁ ଯାହାହେଲେ ବି ଆମ ଓଡ଼ିଶାରେ ବା ହଉ ବା ଆମ କଣ୍ଟ୍ରିରେ ହଉ, ଡାକ୍ତରମାନେ କ୍ୱାରେଣ୍ଟାଇନରେ ଯିବେ, ଆଇସୋଲେସନରେ ଯିବେ। କଥା ହେଉଛି ଯଦି ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ଆଇସୋଲେସନ ବା କ୍ୱାରେଣ୍ଟାଇନକୁ ଗଲେ, ତାହେଲେ ପବ୍ଲିକକୁ ଟ୍ରିଟ୍ କରିବ କିଏ?
ତା ଅର୍ଥ ହଁ।
ଯେତିକି ସଂକ୍ରମଣ ବର୍ତ୍ତମାନ ବଢୁଛି, ଯୋଉ ବେଡ୍କୁ ବର୍ତ୍ତମାନ ଆଡମିସନ ଆପଣ କରିବେ, ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଲୋକ କାହାନ୍ତି? ସେତିକି ଡାକ୍ତର କାହାନ୍ତି? ବର୍ତ୍ତମାନ ତ ଆପଣଙ୍କର ଡେଥ୍ ବଢିବ ହିଁ ବଢିବ। ଆଚ୍ଛା, ତା ଭିତରେ ଗୋଟେ ନେଫ୍ରୋଲୋଜିଷ୍ଟ କି ଗୋଟେ କାର୍ଡ଼ିଓଲୋଜିଷ୍ଟ କି ଗୋଟେ କାର୍ଡ଼ିଆକ୍ ସର୍ଜନ ଯଦି ଆଇସୋଲେସନରେ ରହିଲା 20 ଦିନ, ତା ଭିତରେ ସେ ଯଦି 10ଟା ଅପରେସନ କରିବା କଥା କି 10ଟା 100ଟା ଡାୟାଲିସିସ୍ ହେବା କଥା କି 500ଟା ଗଲ୍ ବ୍ଲାଡର ଅପରେସନ ହେବା କଥା କି ଆଉ କୌଣସି ଆପେଣ୍ଡିସାଇଟିସ୍ ଅପରେସନ ହେବା କଥା, ସେ ଲୋକମାନଙ୍କର ଡେଥ୍ କରୋନା ପାଇଁ ହେବନି। ସେ ଲୋକମାନଙ୍କର ଡେଥ୍ କାହାର ଗଲ୍ ବ୍ଲାଡର ଷ୍ଟୋନ୍ ଇନଫେକ୍ସନ ପାଇଁ ହେବ, କାହାର ରିନାଲ ଫେଲିୟର ପାଇଁ ହେବ, କାହାର ହାର୍ଟ ଆଟାକ୍ ପାଇଁ ହେବ, କାହାର ଅଲଗା ବହୁତ କାରଣ ପାଇଁ ମଧ୍ୟ ହେବ।
ତାର ତ ସଂକ୍ରମଣ ଯୋଉ ହିସାବରେ ବଢୁଛି, ଏପଟେ ଅନ୍ୟ କାରଣ ମଧ୍ୟ ମୃତ୍ୟୁର ସାମ୍ନାକୁ ଆସୁଛି।
That's absolutely correct. So that is why ଏଇ ସବୁ କଥାକୁ ଯଦି ବିଚାରକୁ ନିଆଯିବ, ତାହେଲେ ଏଇ ଯୋଉ ପରିସ୍ଥିତିରେ ଆମେ ଆସି ପହଞ୍ଚିଛେ, ତାର ସଲ୍ୟୁସନ କ'ଣ? ପ୍ରଶ୍ନଟି ହେଉଛି ତାର ସଲ୍ୟୁସନ କ'ଣ? ଆମର ମାନସିକ, ମୁଁ କାହିଁକି ବାରମ୍ବାର
ମୁଁ ଗୋଟିଏ ଡାଟା ଖାଲି ଦେବାକୁ ଚାହିଁବି ଏଠି କି ରାଜ୍ୟ ସରକାରଙ୍କ ପାଖରେ ଯେଉଁ ତଥ୍ୟ ରଖୁଛନ୍ତି କି ଏଠି ଆଜି ସୁଦ୍ଧା ପାଖାପାଖି 5577ଟି ବେଡ୍ କୋଭିଡ ହସ୍ପିଟାଲ ରାଜ୍ୟ ସରକାର ରଖିଛନ୍ତି, ବ୍ୟବସ୍ଥା କରିଛନ୍ତି କୋଭିଡ ପେସେଣ୍ଟମାନଙ୍କୁ ସେଠାରେ ଆଡମିଟ୍ କରିବା ପାଇଁ। ତାହା ମଧ୍ୟରୁ 4287ଟି ବେଡ୍ ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ ହେଇସାରିଲାଣି। ସେଠି ବର୍ତ୍ତମାନ ରୋଗୀମାନେ ଚିକିତ୍ସା ହେଉଛନ୍ତି ଯେଉଁମାନେ କରୋନା ପଜିଟିଭ। ଏଥିସହିତ 312ଟି ଆଇସିୟୁ ରଖିଛନ୍ତି, ଯେଉଁଠି କ୍ରିଟିକାଲ ପେସେଣ୍ଟମାନଙ୍କୁ ସେଠି ଟ୍ରିଟମେଣ୍ଟ ଦିଆଯିବ, ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ତା ମଧ୍ୟରୁ 126ଟି
ICU ବର୍ତ୍ତମାନ ରୋଗୀ ଚିକିତ୍ସିତ ହେଉଛନ୍ତି। ତେଣୁ ଏଥିରୁ ଗୋଟେ ଆସୁଛି ରିପୋର୍ଟ, 77% ବେଡ୍ ଯାହା ରଖାଯାଇଥିଲା କରୋନା ପେସେଣ୍ଟମାନଙ୍କ ପାଇଁ, ସେଥିରୁ 77% ବେଡ୍ ଲାଗି ସାରିଲାଣି ବା ଫିଲ୍ଅପ୍ ହେଇସାରିଲାଣି। ତେଣୁ ଏକୁ ହିସାବକୁ ଦେଖିଲେ ଯେଉଁ ମାତ୍ରାରେ ସଂକ୍ରମଣ ବଢ଼ୁଛି, ଆଗାମୀ ଦିନରେ କୋଉଠି ନା କୋଉଠି ଗୋଟେ ଏଇ ଚିକିତ୍ସା କ୍ଷେତ୍ରରେ ଗୋଟେ ବଡ଼ ବିପଦ ସାମ୍ନାକୁ ଆସିବ। ଡକ୍ଟର ଦାସ।
ବିଲକୁଲ, I completely agree on this statement because already 80% bed already occupied ହେଇସାରିଲାଣି। ଇନଫ୍ୟାକ୍ଟ ମୁଁ ଆଜିର କଥା କହୁଛି, ବହୁତ ବଡ଼ ବଡ଼ ପୋଷ୍ଟରେ ଥିବା ଲୋକମାନେ ବର୍ତ୍ତମାନ କୋଭିଡରେ ଆଫେକ୍ଟେଡ୍ ଅଛନ୍ତି ଆଣ୍ଡ ମୋ ପାଖକୁ ଡେଲି କଲ୍ସ ଆସୁଛି ଯେ ଆଙ୍କ ବିଷୟରେ ଟିକେ ବୁଝିକି କୁହନ୍ତୁ, ତାଙ୍କୁ ସେ ହସ୍ପିଟାଲକୁ ସିଫ୍ଟ କରିବାର ଅଛି, କୋଭିଡ ICU available ଅଛି କି ନାହିଁ। ଆଣ୍ଡ ରିସେଣ୍ଟଲି ମୁଁ ହାଇଟେକ୍ ମେଡିକାଲ କଲେଜ କଥା କହୁଛି, ଆମର ସବୁ ବେଡ୍ ଅକ୍ୟୁପାଏଡ୍। ମୋ ପାଖକୁ ଯିଏ ଫୋନ୍ କରୁଛନ୍ତି, ଆମର ଆପଣଙ୍କ କୋଭିଡ ହସ୍ପିଟାଲ ICU bed ଖାଲି ଅଛି, ମୋତେ କହିବାକୁ ପଡୁଛି ନାହିଁ, because ଆମର ସବୁ COVID ICU already filled up, COVID care center is filled up.
ଯଦି ସଂକ୍ରମଣ ଏଇ ହିସାବରେ ବଢ଼ିବ, ପ୍ରହ୍ଲାଦ ସିଂ, ଆଉ ଯଦି ସଂକ୍ରମଣ ଏଇ ହିସାବରେ ବଢ଼ିବ, ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ସମସ୍ୟା ଉପୁଜିବ। ଆମେ ସଂକ୍ରମଣ ଯେତେ ସମସ୍ୟା ଭାବୁଛେ, ଆଉ ଗୋଟେ ବଡ଼ ସମସ୍ୟା ହେଇଯିବ ଆମକୁ ମେଡିକାଲ ଫ୍ୟାସିଲିଟି ମିଳିବା।
ମୁଁ କିଛି ଦିନ ତଳେ, ଏଇ ଯେଉଁ କରୋନା ଆସିବାର କିଛି ଦିନ ପୂର୍ବରୁ, ମୋର ଗୋଟେ ଲେଖା, ବିଭିନ୍ନ ସମୟରେ ମୁଁ ସ୍ତମ୍ଭ ଲେଖେ ଖବରକାଗଜ ମାନଙ୍କରେ, ମୋର ଗୋଟେ ଲେଖା ବାହାରିଥିଲା, ଓଡ଼ିଶାର ରୋଗିଣା ସ୍ୱାସ୍ଥ୍ୟ ସେବା ଚିକିତ୍ସା କରିବ କିଏ? ଓଡ଼ିଶାର ରୋଗିଣା ସ୍ୱାସ୍ଥ୍ୟ ସେବା ଚିକିତ୍ସା କରିବ କିଏ? ଡକ୍ଟର ଦାସ ବସିଛନ୍ତି। ତ ଓଡ଼ିଶାରେ ପାଖାପାଖି 60% ଡାକ୍ତର ପଦବୀ ସରକାରୀ ଡାକ୍ତରଖାନା ଗୁଡ଼ିକରେ, ମେଡ଼ିକାଲ କଲେଜ ଗୁଡ଼ିକରେ ଖାଲି ପଡ଼ିଛି। ଏଇଟା ଖାଲି ଯେ ଓଡ଼ିଶାର ସମସ୍ୟା ତା ନୁହଁ, ଏଇଟା ଆମ ଦେଶରେ ବିଭିନ୍ନ ରାଜ୍ୟରେ ଏଇ ସମସ୍ୟାଟା ଲାଗି ରହିଛି। ପାରାମେଡ଼ିକାଲ ୱାର୍କରଙ୍କ କଥା ତାପରେ। ତ ଖାଲି ଯେ ଯେଉଁ ଡାକ୍ତରଙ୍କ ସମସ୍ୟା ଏଇଠି ଯେ ଏଲୋପାଥିକ୍ ଷ୍ଟ୍ରିମ୍ରେ ଅଛି ତା ନୁହଁ। ତ ଯଦି ଆମେ ହୋମିଓପାଥିକ୍ ଆଉ ଆୟୁର୍ବେଦିକ ଷ୍ଟ୍ରିମ୍କୁ ଯିବା ବି, ସେଠି ବି ଆହୁରି ଉଦ୍ବେଗଜନକ ଭାବରେ ଏଇଟା ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଲେ, ପ୍ରତ୍ୟେକ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ଖୋଲିବା ଆରମ୍ଭ କଲେ, ସେତେବେଳେ ବିଭିନ୍ନ ମହଲରୁ ସମାଲୋଚନା ହେଲା ଯେ ସେତେବେଳେ ତ ଭୁବନେଶ୍ୱରରେ କେବଳ ସବୁ ଏଇଗୁଡ଼ା ବାହାରୁଥିଲା, ଇଏ କୋରାପୁଟରେ, ମାଲକାନଗିରିରେ, ନବରଙ୍ଗପୁରରେ କାହିଁ କରୁଛନ୍ତି, ବେକାର ପଇସା ବର୍ବାଦ ହେଉଛି। କିନ୍ତୁ ସେ ଯେଉଁଟା ଦୂରଦୃଷ୍ଟି ରଖିକିରି ଖୋଲିଥିଲେ ବୋଲି ଆଜି ଅନ୍ତତଃ ପକ୍ଷରେ ସେଇଟାକୁ ଆମେ ମିଟ୍ କରିପାରୁଛେ। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଆମେ ସିନା ଡାକ୍ତରଖାନା ଖୋଲିଦେଲେ, ଡାକ୍ତରଖାନାରେ ଟ୍ରିଟମେଣ୍ଟ କରିବ କିଏ? ଡାକ୍ତରଖାନାରେ ଟ୍ରିଟମେଣ୍ଟ କରିବ କିଏ? ତ ଡାକ୍ତର ଏ ଯେଉଁ କୋଭିଡ଼ ହସ୍ପିଟାଲରେ ଯେଉଁ ରୋଗୀମାନେ ଯାଉଛନ୍ତି, ସେମାନେ କେବଳ କୋଭିଡ଼ ସଂକ୍ରମିତ ନୁହନ୍ତି, ତାଙ୍କ ଭିତରେ ବି କ୍ୟାନ୍ସର ସଂକ୍ରମିତ ଅଛନ୍ତି, କ୍ୟାନ୍ସର ଅନ୍ୟ ରୋଗୀ ବି ଅଛନ୍ତି। ଆଜି ମୁଁ ଯେତେବେଳେ ଏଇଠି ବସିଛି, ମୋର ଜଣେ ସ୍କୁଲ ସାଙ୍ଗ, ତାର ବର୍ତ୍ତମାନ ଚିତା ଜଳୁଛି ଖାନନଗର ଶ୍ମଶାନରେ। ସକାଳୁ ସକାଳୁ ତାର ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ମୃତ୍ୟୁ ହେଲା। କାହିଁକି ତାର ମୃତ୍ୟୁ ହେଲା ନା, କାଲିଠାରୁ ସେ ଗୋଟେ କିଡ଼ନୀ ପେସେଣ୍ଟ, କାଲିଠାରୁ 6ଟି ଡାକ୍ତରଖାନା ବୁଲି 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 ବୁଲିକିରି କୌଣସି ପ୍ରକାର ଭୁବନେଶ୍ୱରରେ ଗୋଟେ ଡାକ୍ତରଖାନାରେ ତାକୁ ଜାଗା ଟିକେ ମିଳିଲା। ତ କଥା ବର୍ତ୍ତମାନ ଆମେ ଏଇ ଜାଗାରେ ଅଛେ, ଏପଟେ ଆମର ଡାକ୍ତର ସର୍ଟେଜ୍, ସେପଟେ ଯେତିକି ଡାକ୍ତର ଅଛନ୍ତି ତା ଦେହରୁ ଯେଉଁମାନେ କୋଭିଡ଼ ଡାକ୍ତରଖାନା ଦାୟିତ୍ୱରେ ରହୁଛନ୍ତି, ସେମାନେ 14 ଦିନ କାମ କଲା ପରେ ପୁଣି 14 ଦିନ ସେମାନେ ବି କ୍ୱାରେଣ୍ଟାଇନ୍ ରହୁଛନ୍ତି, କାରଣ ତାଙ୍କର ପରିବାର ଅଛି, ତାଙ୍କର ନିରାପତ୍ତା ବି ଅଛି। ତେଣୁ ଏ କ୍ଷେତ୍ରରେ ଆମେ ଗୋଟେ ବଡ଼ ସମସ୍ୟା ଦେଇକରି ଗତି କରୁଛେ।
ସମସ୍ୟା ଆଡ଼କୁ ବି ଯାଉଛି।
ଆହୁରି ଆହୁରି ସାଂଘାତିକ ସମସ୍ୟା ଆଡ଼କୁ ଯାଉଛି।
ନିଶ୍ଚିତ ଭାବରେ।
ତେଣୁ ଏଥିରୁ ଆମକୁ ଗୋଟେ ଜିନିଷ ଶିଖିବାକୁ ପଡ଼ିବ, ଗୋଟେ ଜିନିଷ ଶିଖିବାକୁ ପଡ଼ିବ। ତ ହଠାତ୍ ଏଇଟା ସୁଇଚ୍ ଟିପିଦେଲେ ହେଇଯିବନି। ଆଗାମୀ ଦିନରେ କେମିତି ଆମେ ଆମ ରାଜ୍ୟର ତଥା ଦେଶର ସ୍ୱାସ୍ଥ୍ୟ ସେବାଟାକୁ ଆହୁରି ଅଧିକ ପରିମାଣରେ ମଜବୁତ କରିବୁ।
ବୃଦ୍ଧି ପାଉଛି। ଡକ୍ଟର ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ହିସାବରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ତା ପାଇଁ ସରକାର ଯେଉଁ ହିସାବରେ ଖର୍ଚ୍ଚ କରୁଛନ୍ତି ଅର୍ଥ, ଯଦି ତାକୁ ଦେଖିବା, ଆଗାମୀ ସମୟରେ ସେଇ ଅର୍ଥ ଯେଉଁ ହିସାବରେ ଖର୍ଚ୍ଚ ହେଉଛି, ଗୋଟେ ଲୋକର ଯେତିକି ପର କ୍ୟାପିଟା ଇନକମ୍ ଯାହା ବର୍ତ୍ତମାନ ସ୍ଥିତି ରହିଛି, ତା କେଉଁ ଦିଗକୁ ଯିବ ଯଦି ଏଇ ହିସାବରେ ସଂକ୍ରମଣ ବଢ଼ିବ? କାରଣ ଲୋକମାନେ ଏବେ ବି ସଚେତନ ନୁହନ୍ତି। ଯେଉଁ କଥା ଆପଣ କହୁଥିଲେ, ମୋତେ ତ ହେଇନି, ମୁଁ କାହିଁକି ଚିନ୍ତା କରିବି ଆଗାମୀ ସମୟରେ କ'ଣ ହେବ, ଯେତେବେଳେ ମୋତେ ହେବ କରୋନା ମୁଁ ଭାବିବି ମୋ କଥା। ତେଣୁ ଏଇ ବିଷୟ ମାନେ ଏଇ ବିଶ୍ୱାସ ନେଇ ଲୋକମାନେ କେହି ସଚେତନ ହେଉନାହାନ୍ତି ବା କେହି ମାନୁନାହାନ୍ତି, ଯାହାଫଳରେ ଅମାନିଆ ହେଉଛନ୍ତି, ସଂକ୍ରମଣ ବଢ଼ୁଛି। ବାସ୍ତବରେ ସେମାନେ ଏ ଦିଗକୁ ମଧ୍ୟ ବିଶ୍ୱାସକୁ ନେଉନାହାନ୍ତି ବା ଚିନ୍ତାକୁ ନେଉନାହାନ୍ତି, ଯେଉଁ ପର କ୍ୟାପିଟା ଇନକମ୍ ଅଛି ତାର ସ୍ଥିତି କ'ଣ ହେବ?
ସୁଧାଂଶୁ ବାବୁ, ମୁଁ ଗୋଟେ କଥା କହିବି ଆପଣଙ୍କୁ ଯେ ବର୍ତ୍ତମାନ ଯେତେବେଳେ ପ୍ରାଇଭେଟ ଅର୍ଗାନାଇଜେସନ ବା କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଆମେ ଯେତେବେଳେ ସାଲେରୀ କଟ୍ କରୁଛେ because of economic crisis ଦେଖି ସାଲେରୀ କଟ୍ କରୁଛେ, ଆମର ଘରରେ ମୋର ନିଜର ଚିନ୍ତା ବଢ଼ିଯାଉଛି କି ମୁଁ ଏ EMIଟା କେମିତି ଦେବି। ଯଦି ମୁଁ ଗୋଟେ ପର୍ସନାଲ ବେସିସ୍ରେ ଏତିକି ଚିନ୍ତାରେ ଅଛି, ଆପଣ ଚିନ୍ତା କରନ୍ତୁ ମୋ ଭଳିଆ କୋଟି କୋଟି ଲୋକ, 134 କି 135 କୋଟି ଲୋକ ବର୍ତ୍ତମାନ ଭାରତବର୍ଷରେ ସମସ୍ତେ ଏଇ ଜିନିଷର ଶିକାରରେ ହେଇଛନ୍ତି, ତ ପୁରା ଦେଶର ଅର୍ଥନୀତିର କ'ଣ ଥିବ ଅବସ୍ଥା? ତ ଅର୍ଥନୀତି ଡେଫିନେଟଲି ଆଫେକ୍ଟେଡ ହେଇଛି, କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ଅର୍ଥନୀତିର ନୁହଁ, ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି ସର୍ଭାଇଭାଲର।
ଆପଣ ବଞ୍ଚିଲେ ତ ଆଗକୁ ଅର୍ଥନୀତିଟା ବଢ଼େଇବେ। ଆପଣ ବଞ୍ଚିବା ପାଇଁ ଯୋଉ ଯୋଉ ଜିନିଷ ଗୁଡ଼ା କରିବା କଥା, ଆମେ ବର୍ତ୍ତମାନ ସେଇ ଦିଗ ପ୍ରତି ବେଶୀ ଧ୍ୟାନ ଦେବା କଥା rather than concentrating on increasing our economic standards. ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସଂକ୍ରମଣ ତ ବଢ଼ିଛି, ଟେଷ୍ଟ ବଢ଼ିଛି, ସବୁ ଜିନିଷ ବଢ଼ିଛି, କିନ୍ତୁ ମୁଁ ମୋର ପର୍ସନାଲ କ୍ଲିନିକାଲ ଏକ୍ସପିରିଏନ୍ସରୁ କିଛିଟା ଜିନିଷ ସେୟାର କରିବାକୁ ଚାହିଁବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କି ଦେଖନ୍ତୁ, କରୋନା ପାଇଁ ଯାହା ବି ମେଡିସିନ୍ସ ଆସିଛି, ଯାହା ବି ରେମଡେସିଭିର ଆସିଛି, ଫାଭିପିରାଭିର ଆସିଛି, ଟୋସିଲିଜୁମାବ ଆସିଛି, ଯାହା ବି ସବୁ ଡ୍ରଗ୍ସ ଆସିଛି ଯୋଉଟା ଆଡମିଟେଡ୍ ପେସେଣ୍ଟସ୍ ମାନଙ୍କୁ ଦିଆଯାଉଛି ହସ୍ପିଟାଲ୍ସରେ, ଆପଣ ଘରେ ରହି କ'ଣ କରିପାରିବେ, that is most important thing, because ମୁଁ ଏଇଟା ଜଣାଇବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ। କରୋନା ଭାଇରସ ହେଉଛି ଗୋଟେ ରେସ୍ପିରେଟରୀ ଭାଇରସ। ସେଟା ୟୁଜୁଆଲି ନାକ କିମ୍ବା ପାଟି ପଟେ ଆମର ଶ୍ୱାସଯନ୍ତ୍ର ଭିତରେ ପଶେ ବା ରେସ୍ପିରେଟରୀ ଟ୍ରାକ୍ଟ ଭିତରେ ପଶେ ଆଣ୍ଡ ଧୀରେ ଧୀରେ ସେଇଠି ମଲ୍ଟିପ୍ଲାଏ କରିକି ଧୀରେ ଧୀରେ ଆମର ରେସ୍ପିରେଟରୀ ଟ୍ରାକ୍ଟ, ନାଜଲ ସାଇନସେସ୍ ଏବଂ ପାରାନାଜଲ ସାଇନସେସ୍, ଯେଉଁ ମୁଣ୍ଡ ଭିତରେ ଥିବା ସାଇନସେସ୍ ଅଛି, ସେଇ ସାଇନସ୍ ଭିତରେ ସେଟା ମଲ୍ଟିପ୍ଲିକେସନ୍ ହୁଏ। ତେଣୁ ଆମକୁ କୌଣସି, ଧରିନିଅନ୍ତୁ କୌରବ ପାଣ୍ଡବଙ୍କ ଯୁଦ୍ଧ ଚାଲିଛି, ଯେପର୍ଯ୍ୟନ୍ତ କୌରବଙ୍କ ସୈନ୍ୟ ସଂଖ୍ୟାକୁ ଆପଣ କମ୍ ନ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ପାଣ୍ଡବ ସେନାକୁ ମଧ୍ୟ ବଢ଼େଇବାକୁ ପଡ଼ିବ। ଠିକ୍ ସେମିତି ଯଦି କୌରବ ଆମେ ଧରିବା କରୋନାକୁ, ତାହେଲେ କରୋନାର ସଂଖ୍ୟାକୁ ଯଦି ଆପଣ କମେଇ ପାରିବେ, ଭାଇରସର ଭାଇରାଲ ଲୋଡ୍ ଯୋଉଟାକୁ କହୁଛୁ ଆମେ, ଭାଇରାଲ ଲୋଡ୍କୁ ଯଦି ଆପଣ କମେଇ ପାରିବେ, ଆପଣଙ୍କ ଇମ୍ୟୁନିଟି ସେଇ ଅନୁସାରେ ବଢ଼ିପାରିବ ଏବଂ ଫାଇଟ୍ କରିପାରିବ। ତ ସେଥିପାଇଁ ଦୁଇଟି ଚିକିତ୍ସା ଯୋଉଟାକି ଘର ଉପଚାର ଆପଣ କରିପାରିବେ, ସେଟା ହେଉଛି ପ୍ରତିଦିନ ନିୟମିତ ବାମ୍ଫ ନିଅନ୍ତୁ, ଯୋଉଟାକୁ କହନ୍ତି steam inhalation with Karvol Plus or camphor। ବିଭିନ୍ନ ପ୍ରକାର ଆଜିକାଲି ଲିକ୍ୱିଡ୍ସ ଆସୁଛି, ମାର୍କେଟରେ ଆଭେଲେବଲ୍ ଅଛି। ଆପଣ ସେଇଟା ପକେଇକି ଦିନକୁ 5ରୁ 6 ଥର ଆପଣ ଷ୍ଟିମ୍ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ନାଜଲ ସାଇନସେସ୍ ଏବଂ ପାରାନାଜଲ ସାଇନସେସ୍ ଏବଂ ଥ୍ରୋଟ୍ରେ ବଢ଼ୁଥିବା ଭାଇରାଲ ମଲ୍ଟିପ୍ଲିକେସନକୁ it will stop. And ସେଟା ଆପଣ ରେଗୁଲାର ବେସିସ୍ରେ କରନ୍ତୁ, ଯଦିଓ ଆପଣଙ୍କୁ କରୋନା ଥାଉ କିମ୍ବା ନଥାଉ, ଡଜଣ୍ଟ ମ୍ୟାଟର। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଗାର୍ଗଲିଂ। ଗାର୍ଗଲିଂ କ'ଣ? ଗାର୍ଗଲିଂ ଯେତେବେଳେ ଆପଣ କରିବେ, ଆପଣଙ୍କ ତଣ୍ଟିରେ ବା ରେସ୍ପିରେଟରୀ ଟ୍ରାକ୍ଟ, ଲୋଅର ଫ୍ୟାରିଙ୍କ୍ସ ବା ଲାରିଙ୍କ୍ସରେ ଯେତେବେଳେ ଭାଇରସର ମଲ୍ଟିପ୍ଲିକେସନ ହେଉଥାଏ, ସେଇ ସମୟରେ ଆପଣ ଯେତେ ଗାର୍ଗଲିଂ କରିବେ, 5ରୁ 6 ଥର ଆପଣ ଲୁଣ ପାଣି ଗାର୍ଗଲିଂ କରନ୍ତୁ, ବିଟାଡିନ୍ ଗାର୍ଗଲିଂ କରନ୍ତୁ, ଯଦି ଏଇ ମାର୍କେଟରେ that is amply available, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସେଇଟା ଯଦି ଦିନକୁ 5ରୁ 6 ଥର ନିୟମିତ ବେସିସ୍ରେ କରିବେ, then definitely that will be helpful. ଆଉ ଥର୍ଡ ଜିନିଷ ହେଉଛି vitamin C, zinc and vitamin A to Z। ଯଦି ଆପଣ ରେଗୁଲାରଲି ନେବା ଷ୍ଟାର୍ଟ କରିବେ, ଆପଣଙ୍କୁ କରୋନା ଥାଉ କିମ୍ବା ନଥାଉ, ଡଜଣ୍ଟ ମ୍ୟାଟର, ସେଟା ସବୁ ଡିଜିଜ୍ ପାଇଁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ because that carries antioxidants. So ଏଇଟା ଆପଣ ନିୟମିତ ଭାବରେ ସମସ୍ତେ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଏବେଠୁ ଷ୍ଟାର୍ଟ କରିଦେବା ଉଚିତ, so that at least we can save some people. ଆମେ କିଛିଟା ଲୋକଙ୍କୁ ସେଭ୍ କରିପାରିବା।
ନିଶ୍ଚିତ, କାରଣ ଆମେ ଯେଉଁ ବିଷୟ ଆଲୋଚନା କରୁଥିଲେ, ଆମେ ଯଦି କରୋନାକୁ ଜଗି ଦେଉଛେ ବା ଆମେ ନିଜକୁ ସଂକ୍ରମିତ ହେବା ରଖିଦେଉଛେ, ତା ଦ୍ୱାରା ଆମେ କେତେ ମାତ୍ରାରେ ଆପଣ ଚିକିତ୍ସା ବ୍ୟବସ୍ଥା ଆମେ ଆଲୋଚନା କରୁଛେ, ଗୋଟିଏ ଯୋଗୁଁ ଆଉ ତିନିଟା ତା ପାଇଁ ଚିନ୍ତା ଉପୁଜୁଛି, ତାକୁ ଆମେ ମୁକାବିଲା କରିପାରିବା। ଯିବି ପ୍ରହ୍ଲାଦ ସିଂ ଆପଣଙ୍କ ପାଖକୁ। ଯାହା WHO ଗୋଟେ ରିପୋର୍ଟ ଆସିଛି, ଯାହା କି ଷ୍ଟେରଏଡ୍ ଜୀବନ ବଞ୍ଚେଇ ଦେବ, ଏମିତି ଗୋଟେ ରିପୋର୍ଟ ଏବେ ସାମ୍ନାକୁ ଆସିଛି କି ଷ୍ଟେରଏଡ୍ ନେଲେ ଆପଣଙ୍କୁ ଆଉ କରୋନା ହେବନି, ଏଭଳି ଜୀବନ ବଞ୍ଚେଇ ଦେବ। ଏମିତି ରିପୋର୍ଟକୁ ଆମେ କେମିତି ଦେଖିବା?
ଶୁଣନ୍ତୁ, ଯେଉଁ ଷ୍ଟିରଏଡ୍ କଥା ଯେଉଁ କୁହାହେଉଛି, ତ WHO ଏଇଟା ଯେଉଁ ସାଧା ଯେଉଁ ବଜାରକୁ ଏଭଳି ରିପୋର୍ଟ ଛାଡ଼ିବା ପୂର୍ବରୁ ଇଏ ସଂକ୍ରାନ୍ତରେ ଡାକ୍ତରମାନେ ହେଉଛନ୍ତି ବେଷ୍ଟ ଜଜ୍। କେଉଁ ପେସେଣ୍ଟକୁ ଷ୍ଟିରଏଡ୍ ଦିଆଯିବ, କେଉଁ ପେସେଣ୍ଟକୁ ଷ୍ଟିରଏଡ୍ ଦିଆ ନଯିବ, ଷ୍ଟିରଏଡ୍ କାହିଁକି ଦେବେ, କାହିଁକି ନ ଦେବେ, so doctors are the best judge. ତେଣୁ ଏଥିରେ ଅଯଥା ଗୁଡ଼ିଏ ମାମଲତକାରୀ କରିକିରି ସେ ଯେମିତି ଆଗରୁ ଅନେକ କ୍ଷେତ୍ରରେ ଏମିତି ଆମକୁ ଆଡ଼ଭାଇସ୍ କରିକିରି ଯେଉଁ ଭୁଆଁ ବୁଲା ହେଇଛି, ତେଣୁ ମୁଁ ଭାବୁଛି ଏଇଟା ହେଉଛି ଆଉ ଗୋଟେ। ଯେମିତି ପ୍ରଥମେ କୁହାଗଲା N95 mask. ତେଣୁ ଯେତେବେଳେ ସେ କଥା ଯେତେବେଳେ କୁହାଗଲା, ଆମର କିଛି ଜିଲ୍ଲାପାଳ ବି କହିଲେ ନା, ଯିଏ ଦୋକାନ ଖୋଲିବ ସେ N95 mask ଥିବ, ଯିଏ ଦୋକାନକୁ ଆସିବ ତାର N95 mask ଥିବ। ତାପରେ କହିଲେ ନାଇଁ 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 ନାଇଁ, N95 ମାସ୍କର ଯେତେବେଳେ ମିସୟୁଟିଲାଇଜ୍ ହେଇଯାଉଛି, ସେଇଟା କ'ଣ କରୁଛି? ସେଇଟା ଓଲଟା କାମ କରୁଛି।
ଇଭେନ୍ କହିଲେ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକ।
ସମସ୍ତେ
ଡକ୍ଟର ଦାସ, ବାସ୍ତବରେ ଏଇ ଯୋଉ ଷ୍ଟେରଏଡ୍ କଥା ଆସିଛି, WHO ଯୋଉ କଥା ସାମ୍ନାକୁ ଆଣିଛି ବା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଆରମ୍ଭ ହେଲାଣି, ବାସ୍ତବ ତାକୁ ଲୋକେ କେତେ ଦୂର ଗ୍ରହଣ କରିବା ଦରକାର?
ବିଲକୁଲ ଭୁଲ ଇନଫର୍ମେସନ ଆଣ୍ଡ ଏଟା ବିଲକୁଲ ଆକ୍ସେପ୍ଟ କରିବା ଉଚିତ ନୁହଁ, because steroid is detrimental. Steroid absolutely body ପାଇଁ ଠିକ୍ ନୁହଁ। ଷ୍ଟିରଏଡ୍ ବହୁତ ହି ସିଲେକ୍ଟିଭ କେସେସରେ ଦିଆଯାଏ, କାରଣ ଷ୍ଟିରଏଡ୍ ଆପଣଙ୍କର ଡିଜିଜ୍ କଣ୍ଡିସନକୁ ଆହୁରି ଖରାପ କରିଦେଇପାରେ ଏବଂ ଆପଣଙ୍କୁ ମାରି ବି ଦେଇପାରେ। So steroids are only required for those cases, ସେଇ କେସେସରେ ଦିଆଯାଏ ଯୋଉ କେସେସରେ ଲୋକମାନଙ୍କୁ ଅଲରେଡି ଭାଇରାଲ ନ୍ୟୁମୋନିଆ ଡେଭଲପ ହେଇସାରିଛି।
That means କି in late cases, in severe cases only steroid, dexamethasone ଯାହାକୁ ଆମେ କହୁଛୁ, that is recommended. Even ଏବେ ଗୋଟେ ଗାଇଡଲାଇନ୍ ଆସିଛି, ନ୍ୟାସନାଲ ଗାଇଡଲାଇନ୍ ଆସିଛି କି ଯୋଉ ମାଇଲ୍ଡ ଟୁ ମଡରେଟ୍ କେସେସରେ ଇଭେନ୍ ଡକ୍ଟର୍ସ ଫ୍ରାଟର୍ନିଟିରେ ମଧ୍ୟ ଯେଉଁମାନେ ଡେକ୍ସାମେଥାସୋନକୁ ପ୍ରୋଫାଇଲାକ୍ଟିକାଲି ବା ଷ୍ଟିରଏଡକୁ ଯେଉଁମାନେ ଦେଇ ଦେଉଥିଲେ, ବର୍ତ୍ତମାନ ସେଟା ଆସିଛି କି ତାର ଡେଟ୍ରିମେଣ୍ଟାଲ ଇଫେକ୍ଟ, ମାନେ ତାର ଖରାପ ଜିନିଷଟା ବେଶୀ than the benefit. Even steroid is decreasing the immunity. ଷ୍ଟିରଏଡଟାର କାମ ହେଉଛି that will decrease the immunity. ବହୁତ ଗୁଡ଼ା କ୍ୟାନ୍ସର ପେସେଣ୍ଟକୁ ଷ୍ଟିରଏଡ ଦିଆଯାଏ, to, I mean, in fact transplant ପେସେଣ୍ଟକୁ steroid ଦିଆଯାଏ, because immunity କମ୍ ରହିଲେ ଟ୍ରାନ୍ସପ୍ଲାଣ୍ଟ ରିଜେକ୍ସନ କମ୍ ହେବ। ତ କିନ୍ତୁ ଏଇ କେସ୍ରେ ଯଦି ଆପଣ ଷ୍ଟିରଏଡ ଦେଇଦେବେ, ଆପଣ ଗୋଟେ କ୍ଷେତ୍ରରେ ଇମ୍ୟୁନିଟି ବଢ଼ାଇବାକୁ ଚାହୁଁଛନ୍ତି, ଆଉ ଗୋଟେ କ୍ଷେତ୍ରରେ ଷ୍ଟିରଏଡ ଦେଇକି ଇମ୍ୟୁନିଟି କମେଇବାକୁ ଚାହୁଁଛନ୍ତି। ତ ମାଇଲ୍ଡ କେସ୍ରେ ବଡି ନିଜର ଇମ୍ୟୁନିଟି ଯଦି ତିଆରି କରିବ, ତାହେଲେ ଅଟୋମେଟିକାଲି ସେ କରୋନାକୁ ଫାଇଟ୍ କରିବ, ମାଇଲ୍ଡ ଟୁ ମାଇଲ୍ଡ କେସେସ୍ ଗୁଡ଼ାକରେ ମୁଁ କହୁଛି। କିନ୍ତୁ ସିଭିୟର କେସେସ୍ରେ ଯେତେବେଳେ ବଡିର ଇମ୍ୟୁନିଟି ନାହିଁ, ଅଲରେଡି ଲଙ୍ଗସ୍ ଡେଷ୍ଟ୍ରଏଡ୍, ସେଇ କେସ୍ରେ ଇନଫ୍ଲାମେସନକୁ କମେଇବାକୁ ଯାଇକି, ଯୋଉ ଇନଫ୍ଲାମେସନ ହୁଏ, steroid is an anti inflammatory too. Suppose ଜଣଙ୍କୁ ବ୍ରୋଙ୍କିଆଲ ଆସ୍ଥମା ହେଇଛି, ସେଇ କେସ୍ରେ steroid is indicated because that will decrease the inflammation, ଇନଫ୍ଲାମେସନକୁ କମେଇବ। ଠିକ୍ ସେମିତି ଏଇ କେସ୍ରେ, ଏଇ ପର୍ଟିକୁଲାର କରୋନା କେସ୍ରେ ଯେତେବେଳେ ଇନଫ୍ଲାମେସନଟା ବେଶୀ ହୁଏ ବଡିରେ, ସେଇ କେସ୍ରେ ଆପଣ ଷ୍ଟିରଏଡ୍ ଦେଇପାରିବେ। That is based on clinical judgement. ଆପଣ କ୍ଲିନିକାଲି ଯେତେବେଳେ ଗୋଟେ ପେସେଣ୍ଟକୁ ଆଇସିୟୁରେ ଦେଖୁଛନ୍ତି ବା ଗୋଟେ ପେସେଣ୍ଟକୁ ଯେତେବେଳେ ହସ୍ପିଟାଲରେ ଦେଖୁଛନ୍ତି, ସେତେବେଳେ ହିଁ ଓନ୍ଲି ଷ୍ଟିରଏଡର ଆବଶ୍ୟକତା, ମାନେ depending on the patient condition ଆପଣ ତାକୁ ପ୍ରେସକ୍ରାଇବ୍।
ତେଣୁ ଲୋକମାନେ ତାକୁ ଗ୍ରହଣ କରିବା ଉଚିତ ନୁହଁ।
ବିଲକୁଲ ଉଚିତ।
ଯାହା ବି ଆସୁଛି, ଗଣମାଧ୍ୟମରେ ପ୍ରଚାର ହେଉଛି ଷ୍ଟେରଏଡ୍, ଯାହାକି WHO କଥା କୁହାଯାଉଛି, ତାକୁ ଗ୍ରହଣ କରିବା କଥା ନୁହେଁ। ଯାହା କ୍ଲିନିକାଲି ଯାହା ସଜେସନ୍ ଅଛି, ତାକୁ ହିଁ ଗ୍ରହଣ କରିବା କଥା। ଲିଙ୍କନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆମେ ଆଲୋଚନା ମୋଟାମୋଟି କଲେ କି ସଂକ୍ରମଣକୁ ଆମକୁ ପ୍ରଥମେ ତାକୁ ହିଁ ରୋକିବାକୁ ପଡ଼ିବ, ଆମେ ଦୂରେଇ ରହିବାକୁ ପଡ଼ିବ, ଆମକୁ ସଚେତନ ହେବାକୁ ପଡ଼ିବ, ନହେଲେ ତା ଦ୍ୱାରା ଆହୁରି ତିନି ଚାରିଟା ଆମକୁ ଚିନ୍ତା ବଢ଼େଇ ଦେଉଛି ଚିକିତ୍ସା ହଉ ବି। କ'ଣ ରହିବ ଆପଣଙ୍କର ଶେଷ ମତାମତ, ଯେଉଁମାନେ ଦର୍ଶକ ଆମେ ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ଆମେ ପ୍ରଥମ ଆୱେରନେସ୍ ସବୁଠୁ ମୂଳରେ ରହିଲା ଓନରସିପ୍, ରେସ୍ପନ୍ସିବିଲିଟିକୁ ଓନ୍ କରନ୍ତୁ, ଦାୟିତ୍ୱ ନିଅନ୍ତୁ ଯେ ମୁଁ ହେଉଛି ଗୋଟେ ସଂକ୍ରମଣର ମାଧ୍ୟମ। ମୁଁ ନିଜକୁ ଅଟକେଇଲେ, ହୁଏତ ମୁଁ ଜଣେ ଅଟକେଇଲେ ବି ମୋ ଭଳିଆ ବହୁତ ଲୋକ ଚିନ୍ତା କଲେ, ସେ କୋଟିଏ ଲୋକ ଯଦି ଚିନ୍ତା କରିବେ, ଡେଫିନେଟଲି ଆଉ 3.5 କୋଟି ସୁରକ୍ଷିତ ରହିପାରିବେ। ସେକେଣ୍ଡ କଥା, ସାର୍ ଯେଉଁଟା ବର୍ତ୍ତମାନ ଡକ୍ଟର ଆମର କହିଲେ ଯେ ମୁଁ ଯେତେବେଳେ ନିଜକୁ କେବଳ ଆଇସୋଲେଟ୍ କରୁନି, ତା ସହିତ ମୋ ନିଜର ସୁରକ୍ଷା ବି ମୁଁ ଦାୟିତ୍ୱ ନେଉଛି, ସେତେବେଳେ ଡେଫିନେଟଲି ବହୁତ ସାରା ହୋମ୍ ରେମେଡି ଅଛି ଯାହାକୁ ନେଇକି ଆମେ ନିଜର ସୁରକ୍ଷା କରିପାରିବା। ଏବଂ ତୃତୀୟ କଥା ଯେ ପ୍ୟାନିକ୍ ନ ହେବା ପାଇଁ ସମସ୍ତେ କହୁଛନ୍ତି, ଏଇଟା ଠିକ୍ କଥା, କିନ୍ତୁ ପ୍ୟାନିକ୍ ହେବା ଦରକାର ପଡ଼ିଲାଣି, କାହିଁକି ନା ଫ୍ୟୁଚରଟା ଆମେ ଦେଖୁନେ, ଇଗ୍ନୋର କରିଦେଉଛେ। ତ ଫ୍ୟୁଚରଟାକୁ ଇଗ୍ନୋର କରିକି ଆପଣ ଚାଲନ୍ତୁନି, ଫ୍ୟୁଚରକୁ ନେଇକି ଆଲର୍ଟ ହେଇକି ଚାଲିବାକୁ ପଡ଼ିବ, କାହିଁକିନା ପରିସ୍ଥିତି ବହୁତ ସାଂଘାତିକ ଆସୁଛି, ଯାହାକୁ ଆମେ ଫାଇଟ୍ କରିବାକୁ ନା ସରକାର ନା ପବ୍ଲିକ କେହି ସେତେବେଳେ ସାମ୍ନାକୁ ଆସିପାରିବେନି। କାହିଁକିନା ଆମେ ବର୍ତ୍ତମାନ ଦେଖିଦେଇଛେ, ଏ କରୋନା ସମୟରେ ଭଗବାନ ବି ଲାଚାର ହେଇକି ବସିଛନ୍ତି। ତେଣୁ ଆମକୁ ନିଜେ ନିଜର ସୁରକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯେ କେହି ବଞ୍ଚେଇବାକୁ ନାହାନ୍ତି, ଡକ୍ଟରମାନେ ଅସୁରକ୍ଷିତ ଅଛନ୍ତି, କେତେ ଲେଭେଲ ଅଫ୍ ଚ୍ୟାଲେଞ୍ଜେସ୍ ଅଛି। ଆଉ ଏ ସବୁ ଚ୍ୟାଲେଞ୍ଜକୁ କେବଳ ଆମେ ଫାଇଟ୍ କରିପାରିବା ଯେତେବେଳେ ଆମେ ରେସ୍ପନ୍ସିବିଲିଟିକୁ ଓନ୍ କରିବା ଆଉ ଟିକେ ଦାୟିତ୍ୱ ଅଧିକ ନେବା ମୋ ପ୍ରତି ଏବଂ ମୋ ସାଇଡ୍ରେ ଦୁଇ ଜଣଙ୍କ ପ୍ରତି।
ନିଶ୍ଚିତ ଭାବରେ। ପ୍ରହ୍ଲାଦ ସିଂ, ଗୋଟିଏ ଲାଇନ୍ ଚାହିଁବି, କ'ଣ ରହିବ ଲୋକମାନଙ୍କ ପ୍ରତି ଆପଣଙ୍କର ମତାମତ?
ମୋର ମତାମତ ହେଉଛି, ଯେଉଁଟାକୁ ମୁଁ ନିଜ ଉପରେ ପ୍ରାକ୍ଟିସ୍ କରେ, ପ୍ରଥମ ମତାମତଟା ହେଉଛି ଡିସିପ୍ଲିନ୍, ଶୃଙ୍ଖଳା। ଯଦି ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳା ରହିବ, ସେଇଟା ପାରିବାରିକ ଜୀବନରେ ପର୍କୁଲେଟ୍ କରିବ। ବ୍ୟକ୍ତିଗତ ଆଉ ପାରିବାରିକ ଜୀବନର ଶୃଙ୍ଖଳାଟା ସାମାଜିକ ଜୀବନକୁ ପ୍ରଭାବିତ କରିବ। ତେଣୁ ମୋର ସମସ୍ତଙ୍କୁ ନିବେଦନ ରହିବ ଯେ ଆମେ ଶୃଙ୍ଖଳିତ ହେବା, ଆମ ପରିବାରକୁ ଶୃଙ୍ଖଳିତ ରଖିବା। ଖାଲି ଆମ ରାଜ୍ୟ କିମ୍ବା ଦେଶ ଆମକୁ କ'ଣ ଦେଉଛି, ଆମକୁ କ'ଣ ଦେବ, ତା ପଛରେ ନ ଗୋଡ଼େଇକିରି ଆମେ ଆମ ପରିବାର ପାଇଁ, ଆମ ଜୀବନ ପାଇଁ, ଆମ ସମାଜ ପାଇଁ, ଆମ ଦେଶ ପାଇଁ ଆମେ କ'ଣ କରିପାରିବା, ସେ କଥାଟାକୁ ଯଦି ଆମେ ଅଧିକ ଭାବରେ ଚିନ୍ତା କରିବା, ତାହେଲେ ଏ ସମସ୍ୟାର ବହୁଳ ମାତ୍ରାରେ ସମାଧାନ ହେବ।
ଡକ୍ଟର ଦାସ।
ମୋର ଖାଲି ସମସ୍ତଙ୍କୁ ନିବେଦନ ଏଇଆ ଯେ ସଂକ୍ରମଣ ବଢ଼ିବ, ଏଇଟା ଗୋଟେ ପ୍ୟାଣ୍ଡେମିକ୍ ଆରମ୍ଭ ହୋଇଛି ମାନେ ଆର ଗୋଟେ ଅନ୍ତ ଅଛି, ଏଇଟା ନିହାତି ସରିବ। ମୁଁ ଯେମିତି ଆଗରୁ ବି କହିଛି, ଏଇଟା ଗୋଟେ ବେଲ୍ ସେପ୍ଡ କର୍ଭ। ବର୍ତ୍ତମାନ ଆମେ ପିକ୍ରେ ଅଛେ, ଆମେ ପିକ୍ ହବା ମାନେ in fact we are reaching at the peak. ଆମେ ବର୍ତ୍ତମାନ ଏଇଟା ଧୀରେ ଧୀରେ ଖସିବ, କଥା ସେଇଠି ନାହିଁ। ପ୍ରଶ୍ନ ବର୍ତ୍ତମାନ ମାନେ ମୋର ନିବେଦନ ଏହା ହେଉଛି ଯେ ଆ ପରେ ଆସୁଥିବା ବିଭିନ୍ନ ବେମାରୀକୁ ଆମେ କେମିତି ଲଢ଼ିବା ଆଜିଠୁ ଶିଖିବା ଦରକାର ଏବଂ ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଏବଂ ଭାଇରାଲ ଡିଜିଜ୍ ଏଗେନଷ୍ଟରେ ଆମେ ଆମର ଚିକିତ୍ସା ବ୍ୟବସ୍ଥା ହଉ କିମ୍ବା ନିଜର ମାନସିକତା ହଉ କିମ୍ବା ନିଜର ରେସ୍ପନ୍ସିବିଲିଟି ହଉ, ଦାୟିତ୍ୱ ହଉ, ଏଇସବୁକୁ କେମିତି ଆମେ ବଢ଼େଇ ପାରିବା, ସେଇ ଦିଗରେ ନିହାତି ଯତ୍ନବାନ ହେବା ଉଚିତ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଡକ୍ଟର ଦାସ, ଧନ୍ୟବାଦ ଲିଙ୍କନ ସୁବୁଦ୍ଧି, ଧନ୍ୟବାଦ ପ୍ରହ୍ଲାଦ ସିଂ ଆପଣଙ୍କୁ।
ଯେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଚିନ୍ତା ବଢ଼ାଉଛି ଟ୍ୱିନ୍ ସିଟି କଥା ଦେଖିବା ହେଉ ବା ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ତେଣୁ ଆମକୁ ପ୍ରଥମେ ସଚେତନ ହେବାକୁ ପଡ଼ିବ। ଯେତେ ଯାହା ଥାଉ ନା କାହିଁ, ଯଦି ଆମେ ନିଜକୁ ସୁରକ୍ଷିତ ରଖିବା, ଆମେ ନିଜେ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବ, ଆମ ସମାଜ ମଧ୍ୟ ସୁରକ୍ଷିତ ରହିବ। ତେଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ନିଜେ ସୁରକ୍ଷିତ ରୁହନ୍ତୁ। ଯାହା ଯାହା ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ତରଫରୁ ଆସୁଛି, ସେଇ ଗାଇଡ଼ଲାଇନ୍କୁ ମାନନ୍ତୁ। ଯେତିକି ଦରକାର ସେତିକି ବାହାରକୁ ଯାଆନ୍ତୁ, ନଚେତ୍ ଘରେ ରୁହନ୍ତୁ ଏବଂ ଯାହା ଯାହା ରହିଛି ନୀତି ନିୟମ, ମାସ୍କ ବ୍ୟବହାରଠୁ ଆରମ୍ଭ କରି ଯାହା ଯାହା ବ୍ୟବସ୍ଥା ରହିଛି ସରକାରଙ୍କର ଏଇ କରୋନାରୁ ନିଜକୁ ଦୂରେଇ ରଖିବା ପାଇଁ, ତାକୁ ମାନନ୍ତୁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।